ଜୟଗୁରୁ, ଜୟଗୁରୁ। ପରମ ପ୍ରେମମୟ ଜୀବନ ସର୍ବସ୍ୱ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କ ଶ୍ରୀ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଇଷ୍ଟ ପରିବାର ସମସ୍ତଙ୍କ ଶ୍ରୀଚରଣ ତଳେ ମୋର ପ୍ରଣାମ। ଆଜି ଓଡ଼ିଶା ସତ୍ସଙ୍ଗ ଏକ ମାଇଲି ଖୁଣ୍ଟ, ସୁନ୍ଦର ସୁନ୍ଦର ଏକ ମଧୁମୟ ସକାଳର ପ୍ରତିଟି ଦିନ ପ୍ରତିଟି ଲଗ୍ନରେ ସମସ୍ତେ ସମବେତ ହେଉଛନ୍ତି। ଆଉ ବିଶେଷ କରି ୟାର ଯିଏ ମୁଖ୍ୟ ଅର୍ଗାନାଇଜର ଏବଂ ଜୀବନରେ ବହୁ ଚାକିରି ଜୀବନ ସମର୍ପିତ ଜୀବନର କଷ୍ଟେ କଷ୍ଟେ ରାତି ଦିନ ଉଜାଗର ରହିକରି ଏଇ ପ୍ରଚେଷ୍ଟାକୁ ଏଇ ଅଫଲାଇନ ଯେତେବେଳେ ଅଫ୍ ଏଇ ଅନଲାଇନ ଭିତରେ ଦେଇକରି ବହୁ ମଣିଷକୁ ସଂଯୁକ୍ତ କରୁଛନ୍ତି ଆମର ଅତ୍ୟନ୍ତ ଶ୍ରଦ୍ଧାଭାଜନ ସୁଭାଷ ଭାଇ, ତାଙ୍କର ସର୍ବାଙ୍ଗୀନ ମଙ୍ଗଳ, ଇଷ୍ଟପ୍ରାଣତା, ବିବର୍ଦ୍ଧିତ ଜୀବନ ପାଇଁ ମୁଁ ଆହୁରି ପ୍ରିୟ ପରମ ରାତୁଳ ଚରଣ ତଳେ ପ୍ରାର୍ଥନା ଜଣାଉଛି। ତଥା ସଂଯୁକ୍ତ ସମସ୍ତ ପ୍ରାଜ୍ଞ, ବିଜ୍ଞ, ଅଭିଜ୍ଞ, ଋତ୍ୱିକ, ଯାଜକ, ଅଧ୍ୱର୍ଯ୍ୟୁ, କର୍ମୀବୃନ୍ଦ ସମସ୍ତଙ୍କୁ ମୋର ଅନ୍ତରର ପ୍ରୀତି ରାୟ ଏବଂ ଜୟଗୁରୁ ଜଣାଉଛି। ଆଜି ହଉଛି ଯେ ଫାଲ୍ଗୁନ ମାସ, ଫାଲ୍ଗୁନ ମାସର ହଉଛି କୃଷ୍ଣ ଚତୁର୍ଦ୍ଦଶୀ, ଜାଗରର ଏକ ମଧୁର ଅବସର। ଆଜି ଏଇ ଏକ ଉତ୍କଳୀୟ ସଂସ୍କୃତି ପରମ୍ପରା ସମୃଦ୍ଧ ଏଇ ଜାଗର ଅମାବାସ୍ୟା ଜାଗର ଦିନ ସମସ୍ତେ ଜାଗ୍ରତ ରହି ଆଜି ଦେଖିବେ ସହରଠୁ ଆରମ୍ଭ କରି ମଫସଲ ପର୍ଯ୍ୟନ୍ତ ପ୍ରତିଟି ଜାଗାରେ, ବିଶେଷ କରି ଦେବାଳୟ ଶିବାଳୟ ଆଜି ଧବଳ ରଙ୍ଗରେ ସଜ୍ଜିତ ହେଇଛି। ବହୁ ମଣିଷ ସେମାନଙ୍କର ଆରାଧ୍ୟ ଦେବତା ଶିବ, ଯାହାଙ୍କ ଭିତରେ ସବୁ କିଛି ସାଇତ ଅଛି, ସି ଧାତୁ ମାନେ ସାଇତ ହେଇଛି, ବିଶ୍ୱ ଦୁନିଆର ସବୁ କିଛି କ୍ଷିତ୍ୟପ୍ତେଜ ମରୁତ ବ୍ୟୋମ ପଞ୍ଚଭୂତ ଭିତରେ ପଞ୍ଚ ଏଇ ପ୍ରତିଟି ପ୍ରାଣ ଯାହାଙ୍କ ଭିତରେ ଯେ ସେଇ ସୁନ୍ଦର ଭାବରେ ସେ ଯାହାକୁ ଧାରଣ କରି ରଖିଛନ୍ତି, ମଙ୍ଗଳ ପଥରେ ନେଇଛନ୍ତି, ସେଇ ଦେବ ଦେବ ମହାଦେବଙ୍କର ସମସ୍ତ ପୂଜା ଅର୍ଚ୍ଚନା ଆଜି ବହୁ ଭାବରେ ଆଜି ପରିପାଳିତ ହବ ଚାଲିଛି। ଯଦିଓ କରୋନାର ପ୍ରତିବନ୍ଧକ ଭିତରେ ଦେବାଳୟ ଶିବାଳୟ ଇତ୍ୟାଦି ଇତ୍ୟାଦି କିଛି କଟକଣା କାଲିଠାରୁ କିଛି କୋହଳ ହେଇଛି। 2 ବର୍ଷ ଧରି ଏଇଭଳି ଗୋଟିଏ ଜାଗରର ଯୋଉ ଏକୀକୃତ ହବାର ଗୋଟେ ସବୁ ରେଷ୍ଟ୍ରିକ୍ସନ ଭିତରେ ମଣିଷ କିନ୍ତୁ ସେଇ ଦେବଦେବକୁ ଆବାହନ କରି ଚାଲିଛି। ଏଇ ବସନ୍ତର ସକାଳ ଯେ ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ, ସେଇ ମନୋମୟ ବସନ୍ତର ନାତିଶୀତୋଷ୍ମ ଏବଂ ଅତ୍ୟନ୍ତ ସୁନ୍ଦର ମନୋଜ୍ଞ ଜଳବାୟୁର ସ୍ପର୍ଶରେ ଯେମିତି ପ୍ରତିଟି ମଣିଷ ପୁଲକିତ ହେଉଛି। ଯଦିଓ ଯୋଉ କଥା ବାରମ୍ବାର ଉଦ୍ଘୋଷଣା କରୁଥିଲେ ଆମର ସୁଭାଷ ଭାଇ, ଭାରି ସୁନ୍ଦର ଆବେଗ ଭକ୍ତି ଭାବ ନେଇ, ଏ ଦୁନିଆ ଯେତେବେଳେ ମଙ୍ଗଳ ପଥରେ ଧାବିତ ହେଉଛି, ଦୁନିଆକୁ ଯେତେବେଳେ ମଙ୍ଗଳର ବାର୍ତ୍ତା ଶୁଣାଉଛନ୍ତି ପ୍ରେମ ଘନ ପ୍ରିୟ ପରମ ବଞ୍ଚି ବଢିବାକୁ ଉନ୍ନତ ମଧୁମୟ କରି ତୋଳିଛନ୍ତି, ସେଇ ଅବକାଶରେ କେତେବେଳେ ସୃଷ୍ଟି ହେଉଛି ଯେ ବିଶେଷ କରି ମହାମାରୀର ଯେ ଚଡ଼କ ମଡ଼କ ଭୟଙ୍କର ବ୍ୟାଧିର ଯୋଉ ପ୍ରକୋପ, କେତେବେଳେ ସୃଷ୍ଟି ହେଉଛି ରଣଦୁନ୍ଦୁଭି, କେତେବେଳେ ବା ସୃଷ୍ଟି ହବ ସେଇ ଯୋଉ ଚାଲିଛି ଯୁଦ୍ଧର ଘନଘଟା, ୟାରି ଭିତରେ କିନ୍ତୁ ଯେତେବେଳେ ମଣିଷ ଜର୍ଜରିତ ହେଉଛି, ସେତେବେଳେ ପରମ ପୁରୁଷ ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପ୍ରତିଟି ମଣିଷ ପାଖରେ କିନ୍ତୁ ବଞ୍ଚିବାର ପ୍ରେରଣା ଦେଇଛନ୍ତି, ବଢିବାର ଉତ୍ସାହ ଦେଇଛନ୍ତି, ଜୀବନକୁ ମିଳନମୁଖୀ କରିବାକୁ ଦେଇଛନ୍ତି, ସପାରିପାର୍ଶ୍ୱିକ ଧର୍ମୀୟ ପଥରେ ଚାଲିବାର ଗୋଟେ ବିରାଟ ଏକ ଅପୂର୍ବ ଆଲୋଡ଼ନ ସୃଷ୍ଟି କରିଛନ୍ତି, ଆନ୍ଦୋଳନ ସୃଷ୍ଟି କରିଛନ୍ତି। ଆଉ ସେଇ ଧାରାଟା ଦୀର୍ଘ ଦିନ ଧରି ପ୍ରତିଟି ମଣିଷ ଭିତରେ, ପ୍ରତିଟି ମଣିଷର ଅନ୍ତର ଭିତରେ ଆଜି ସେଇ ଦେଦୀପ୍ୟମାନ କରି ତୋଳିବା ପାଇଁ ଠାକୁରଙ୍କର ଏଇ ପୂର୍ଣ୍ଣ ପ୍ରୟାସ। ତେଣୁ ମଣିଷ ବାସ୍ତବ ମଙ୍ଗଳାଭିମୁଖୀ ହବ କେମିତି, ସେଇ ମଙ୍ଗଳର ଉପାସକ ହବ କେମିତି, ଏବଂ ସେଇଥିପାଇଁ ଠାକୁର ଦେଇପାରିଛନ୍ତି ମଣିଷ ପାଖରେ ସେଇ ମଙ୍ଗଳୀୟ ଜୀବନୀୟ ନିତ୍ୟ ବିଧାନ, ଯୋଉ ବିଧାନ ହେଲା ଯଜନ ଯାଜନ ଇଷ୍ଟଭୃତି ସ୍ୱସ୍ତିନୀ ସଦାଚାର। ଏଇ ଯୋଉ ପଞ୍ଚ ବିଧାନକୁ ମଣିଷ ଯଦି ଅଭିମନ୍ତ୍ରିତ ହେଇ ଚାଲେ, ସେ ତା ଭିତରେ ଦେଇ ଦୁନିଆରେ ଏମିତି ଶକ୍ତି ନାହିଁ ମଣିଷକୁ ନଷ୍ଟ କରିବ, ଏମିତି ଶକ୍ତି ନାହିଁ ମଣିଷକୁ ରୁଦ୍ଧ କରିବ। ମଣିଷର କୃଷି, ସ୍ୱାସ୍ଥ୍ୟ, ଶିଳ୍ପ, ନିରାପତ୍ତା ସମୃଦ୍ଧ ହବ, ବିକଶିତ ବିବର୍ଦ୍ଧିତ ହବ ବହୁ ବହୁ ଭାବରେ। ମଣିଷ ଆଜି ସେଇ ଭାବରେ ଯେତେବେଳେ ୟୁକ୍ରେନ ଭିତରେ ବହୁ ବହୁ ଓଡ଼ିଆ ଯେ ପିଲାମାନେ ସବୁ ପାଠ ପଢିବାକୁ ଯାଉଥିଲେ, ଯୋଉମାନେ ଆଜି ସତ୍ସଙ୍ଗ ଠାକୁରଙ୍କୁ ଧରିଛନ୍ତି, ଯୁକ୍ତ ହେଇଛନ୍ତି, ତାଙ୍କ ମନ ଭିତରେ ଗୋଟେ ଅପୂର୍ବ ଭରସା, ଅପୂର୍ବ ପ୍ରତ୍ୟୟ, ସତେ ଯେମିତି ଠାକୁରଙ୍କର ସ୍ପର୍ଶ ସେମାନେ ଅନୁଭବ କରୁଛନ୍ତି। କାରଣ ସେଇ ହଉଛନ୍ତି ଜୀବନର ଦିଶାରୀ ପ୍ରେମ ଘନ ପ୍ରିୟ ପରମ। ତେଣୁ କଥା ହଉଛି ଯୋଉ ବିଷୟବସ୍ତୁ ଚାଲିଛି ସ୍ୱସ୍ତନୀ, ଅନେକ ବିଷୟ ନେଇ, ଅନେକ ଉପାଦେୟ କଥା ନେଇ, ଠାକୁରଙ୍କର ଅଜସ୍ର ବିଧାନ, ଅଜସ୍ର କଥା, ତାକୁ ନେଇକରି ମଣିଷ ଆଜି ରିସର୍ଚ୍ଚ କରୁଛି, ତାକୁ ଆଜି ଅନୁଶୀଳନ କରୁଛି। ବହୁ ବହୁ ବିଦଗ୍ଧ ବ୍ୟକ୍ତିମାନେ, ଋତ୍ୱିକ ମାନେ, ସାଧକ ମାନେ, ଭକ୍ତ ମାନେ, ବହୁ ବହୁ ଉତ୍ସର୍ଗୀକୃତ ଯୁବକ ମାନେ ମଧ୍ୟ ଆଜି ଠାକୁରଙ୍କର ଏଇ ବିଧାନକୁ ନେଇକରି ଯିଏ ଆଜି ସମାନେ ତର୍ଜମା କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ଅଧ୍ୟୟନ କରୁଛନ୍ତି, ଅଧ୍ୟାପନ କରୁଛନ୍ତି, ଯାହାର ସନ୍ଦେଶ, ଯାହାର ବାର୍ତ୍ତା, ଯୋଉଠୁ ସୁନ୍ଦର ସୁନ୍ଦର ଆଲୋଚନା, ଆବେଗପୂର୍ଣ୍ଣ କଥା ଆମେ ସବୁ ଅନଲାଇନ ମାଧ୍ୟମରେ ଯେ ବହୁ ଜାଗାରେ ସାରା ବିଶ୍ୱର ପ୍ରତିଟି ଭାଇମାନଙ୍କର, ପ୍ରତିଟି ସେଇ ଯୁବ ପ୍ରତିଭା ମାନଙ୍କ ଭିତରେ ଆଉ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ, ଋତ୍ୱିକ ମାନଙ୍କ ମୁହଁରେ ମଧ୍ୟ ଆମେ ଏଇ କଥା ସବୁ ଶୁଣିଛେ। ତେଣୁ କହିବାର କଥା ହଉଛି, ଆଜି ହଉଛି ସେ ବିଷୟବସ୍ତୁ ସ୍ୱସ୍ତୟନୀ, ସ୍ୱସ୍ତୟନୀର ଦ୍ୱିତୀୟ ବିଧାନ। ପ୍ରଥମ କଥା ଆମେ ବୁଝିବାକୁ ପଡିବ, କାଲି ମଧ୍ୟ ଆପଣ ଶୁଣୁଥିବେ, ବହୁଦିନ ମଧ୍ୟ ଶୁଣୁଛନ୍ତି, ତଥାପି ମଧ୍ୟ ସେଇ ଜାଣିବାର ଅବକାଶ ନାହିଁ, ଯେ ଶୁଣିବାର ଅବକାଶ ନାହିଁ ବା ତା କିଛି ପରିପୂର୍ଣ୍ଣତା ନାହିଁ। ଏବଂ ଇଏ ହଉଛି ବିଦ୍ୟାଧନಂ ମହାଧନମ। ତା ଭିତରେ କିଏ କେତେ ନିଜର ବୈଶିଷ୍ଟ୍ୟ ମାଫିକି, ନିଜେ ଯେତେ ଯୋଗ୍ୟତା ମାଫିକି, ନିଜର ଆହରଣ ମାଫିକି, ଯେମିତି ସ୍ୱାତି ନକ୍ଷତ୍ର ଜଳ ପାତ୍ର ବିଶେଷ ଫଲ, ଜର ଜର ହେଇକିରି ଯୋଉ ବର୍ଷା ବିନ୍ଦୁ ପଡୁଛି, ଯଦି ଛୋଟ ପାତ୍ର ରଖିଲା ଛୋଟିଆ ଆଧାର ଧରିବ ଯେ ଜଳବିନ୍ଦୁ, ଆଉ ଯଦି ବିରାଟ ବୃହତ ଗୋଟେ କୁଣ୍ଡ ରଖିଲା ସେତିକି ମଧ୍ୟ ଧରିବ। ତେଣୁ କଥା ହଉଛି ସେ ନିଜର ବୈଶିଷ୍ଟ୍ୟ ନେଇ, ନିଜର ଯୋଗ୍ୟତା ଦକ୍ଷତା ନେଇ, ନିଜର ସମର୍ପଣତା ନେଇ, ନିଜର ଇଷ୍ଟପ୍ରାଣତା ନେଇ ଆମେ ସବୁ ଚାଲିଛେ ସେ ପ୍ରଭୁଙ୍କୁ ପ୍ରତିଷ୍ଠା କରିବା ମାନସରେ। ତେଣୁ ସେ ସ୍ୱସ୍ତୟନୀ କଥାଟାକୁ ଯଦି ଆମେ ଦେଖିବା, ସ୍ୱସ୍ତୟନୀକୁ ଯଦି ଆମେ ସ୍ୱସ୍ତୟନୀ ପୂର୍ବରୁ ଗୋଟେ ହଉଛି ସ୍ୱସ୍ତୟନ। ସ୍ୱସ୍ତୟନକୁ ଯଦି ଆମେ ବିଶ୍ଳେଷଣ କରିବା, ସୁ ଅସ୍ ତିନ ହେଲା ସ୍ୱସ୍ତି, ମାନେ ମଙ୍ଗଳ କଲ୍ୟାଣ ଶୁଭ ପଥର ହଉଛି ଯେ ପଥିକ ଶୁଭ ମୂର୍ତ୍ତିମନ୍ତ ରୂପ। ଆଉ ଅୟନ ଭିତରେ ହେଲା ଅୟ ଲୁ ଇନ୍, ମାନେ ଅୟନ ହଉଛି ସେ ଯୋଉ ପଥ, ମାନେ ଅୟନ ହେଉଛି ସେଇ ବାଟରେ ଚାଲିବାର ହଉଛି ସେଇ ଯୋଉ ଯେ ସେଇ ଦିଗ୍ଦର୍ଶନ। ତେଣୁ ସୁ ଅର୍ଥାତ୍ ମଙ୍ଗଳ ପଥ, ମଙ୍ଗଳରେ ଅଛି ଅସ୍ତିତ୍ୱ, ଅସ୍ଥି ରହିବାର ପଥ, ସେଇ ପଥରେ ଚାଲିବା, ଅର୍ଥାତ୍ ମଙ୍ଗଳ କଲ୍ୟାଣ ଯାହା ଭିତରେ ଅଛି, ଯାହା ଉପରେ ନିହିତ ଅଛି, ସେଇଟା ହଉଛି ସ୍ୱସ୍ତୟନ। ଏବଂ ଯେଇ ନୀତି ଦ୍ଵାରା ମଙ୍ଗଳ ପଥରେ ଚାଲିବାକୁ ହୁଏ ତାକୁ କୁହାଯାଏ ସ୍ୱସ୍ତୟନୀ। ସହଜ କଥାରେ ଯଦି ମଣିଷ କୁହାଯାଏ, ସୁ ମାନେ ସୁସ୍ଥ ବା ସୁନ୍ଦର ଭାବ, ଅସ୍ଥି ବା ଅୟନୀ ହେଲା ଏଇ ଯୋଉ ରାସ୍ତା, ଅର୍ଥାତ୍ ଅୟନ ମାନେ ହେଲା ପଥ, ଆଉ ଅୟନୀ ମାନେ ସେଇ ପଥରେ ପଥିକ ହେଇକରି ଚାଲିବା, ଅର୍ଥାତ୍ ସୁସ୍ଥ ଭାବରେ ଅସ୍ତିତ୍ୱକୁ ବଜାଇ ରଖିବାର ଯୋଉ ପଥ ଅଛି, ଯୋଉ ସାରଣୀ ଅଛି, ଯୋଉ ଯେ ତାର ଯେ we ଅଛି, ସେଇ ବ୍ରତ ଅଛି, ସେଇ ବ୍ରତରେ ବ୍ରତୀ ହେବା ହଉଛି ସ୍ୱସ୍ତୟନୀ ବ୍ରତ ବା ସ୍ୱସ୍ତୟନୀ। ତେଣୁ ସ୍ୱସ୍ତୟନୀ ଭିତରେ ଦେଇ ଠାକୁର ତାଙ୍କର ବାଣୀ ଭିତରେ କହିଲେ, ସ୍ୱସ୍ତୟନୀ ମାନେ ହେଉଛି ଭଲ ରହିବା ପଥରେ ଚାଲିବା। ମଣିଷ କେମିତି ଭଲ ହବ, ବିକଶିତ ହବ, ବିବର୍ଦ୍ଧିତ ହବ, ପରିବାର ପରିଜନ ପରିବେଶ ନେଇ ଠାକୁରଙ୍କର ଆକାଂକ୍ଷା। ଆଉ ମଣିଷ ଚାହୁଁଛି ବି ମୁଁ କେତେବେଳେ ଭଲରେ ରହେ। ରୋଗଗ୍ରସ୍ତ ହେଲେ କେମିତି ବେଦନା କ୍ଲିଷ୍ଟ ହେଇଯାଉଛି। ମଣିଷ ଯଦି ଅଭାବୀ ପଡୁଛି, ମନଟା ଜଡ଼ସଡ଼ ହେଇଯାଉଛି। ମଣିଷ ସମସ୍ୟାରେ ପଡିଲେ ସମସ୍ୟା ମୁକ୍ତ ହବା ପାଇଁ ସେ ଚାହୁଁଛି। ତେଣୁ ଅସଲ କଥା ହଉଛି, ସମସ୍ତଙ୍କର ଉଦ୍ଦେଶ୍ୟ ହେଲା ଭଲରେ ରହିବା। ଭଲ ଗଛଟା ପାଇବା କେମିତି? ତାକୁ ଭଲ ବାଡଟାକୁ ଦବାକୁ ପଡିବ, ଭଲ ସାର ଦେବାକୁ ପଡିବ, ଭଲ ପ୍ରୋଟେକ୍ସନ ଦେବାକୁ ପଡିବ, ନିୟମିତ ପାଣି ଦେବାକୁ ପଡିବ, ଗୋଟେ ବିଧାନ ଭିତରେ ଦେଇ ମଣିଷକୁ ଚାଲିବାକୁ ପଡିବ। ତେଣୁ ସ୍ୱସ୍ତୟନୀ ହଉଛି ଭଲ ରହିବାର ପଥ, ଯୋଉ ପଥରେ ଚାଲିଲେ ମଣିଷ ଭଲରେ ରହିବ। ଏବଂ ସେଇ ଦକ୍ଷ ଚଳନାର ଦକ୍ଷିଣା ସ୍ୱରୂପ ଇଷ୍ଟ ସାନ୍ନିଧ୍ୟରେ ନିୟମିତ ଅର୍ଘ୍ୟ ନିବେଦନ, ଯେଉଁ ଅବଦାନକୁ ସମ୍ବଳ କରି ସେଇ ନିଷ୍ଠା ତତ୍ପରତାରେ ସାରା ଦିନଟି ଚାଲି ହୁଏ ସେଇ ପାଞ୍ଚଟି ନୀତି ବିନାୟିତ ପଥରେ। ଠାକୁର କଣ କଲେ? ଧୃତ ବିନୟର ବିଧାୟନର ଦ୍ୱିତୀୟ ଖଣ୍ଡ ବାଣୀରେ ଏଇ କଥା ଟିକେ କହୁଛନ୍ତି। ତେଣୁ ସେଇ ପଥରେ, ଯୋଉ ପଥରେ ମଣିଷ ପଥିକ ହେଇ ଚାଲି, ମଣିଷ ସେଇ ପଥ ଚାଲି, ସେ ହଉଛି ସ୍ୱସ୍ତୟନୀର ପଥ। ତାକୁ ଆଉ ଟିକେ ସୁନ୍ଦର ଭାବରେ କହିଲେ, ନିଷ୍ଠା ଆକୁତ ତତ୍ପରତାରେ, ନିଷ୍ଠା ଆକୁତି ତତ୍ପରତାରେ ସ୍ୱସ୍ତିର ପଥରେ ଚାଲିବା ହିଁ ହେଉଛି ସ୍ୱସ୍ତୟନୀ। ତେଣୁ ଠାକୁର ପୁଣି ତାକୁ ଆଉ ଟିକେ ବୁଝେଇଦେଲେ ନାନା ପ୍ରସଙ୍ଗ ଭିତରେ କଣ ନା, ମଣିଷର ଜୀବନର ପଞ୍ଚନୀତିକୁ ଫାଇନାଟିକାଲି ହଉ ବା ସେଣ୍ଟିମେଣ୍ଟାଲି ଭାବରେ ହଉ ବା ଅନ୍ଧ ଭାବରେ ତାକୁ ହଉ ବା ଭାବପ୍ରବଣ ସହିତ ପାଳନ କରିବାକୁ ହଉଛି ଭଲ ରହିବାର ପଥ, ତାକୁ କୁହାଯାଏ ସ୍ୱସ୍ତୟନୀ। ତେଣୁ କହିବାକୁ ଗଲେ ସ୍ୱସ୍ତୟନୀ ହେଉଛି ସେଇ ବ୍ରତ, ସେଇ ରାସ୍ତା, ଯାହା କରିଲେ, ଯାହା ଅନୁଶୀଳନ କଲେ, ଯାହା ଅନୁଧ୍ୟାନ କଲେ ମଣିଷ ଭଲ ରହିବ ନିଜେ ପାରିପାର୍ଶ୍ୱିକୁ ନେଇ। ଯେତେବେଳେ ଏଇ ଅଶାନ୍ତିର ବାତାବରଣ, ଦ୍ୱନ୍ଦ୍ୱର ଦ୍ୱନ୍ଦ୍ୱବି, ଆଜି ରୁଷ ଚାହୁଁଛି ତାର ଅହଙ୍କାରକୁ ସାବ୍ୟସ୍ତ କରିବ, ଯେ ୟୁକ୍ରେନ ଚାହୁଁଛି ତାର କେମିତି ଦାମ୍ଭିକତାକୁ ବଜେଇ ରଖିବ। ସମସ୍ତଙ୍କର ସ୍ୱାଧୀନତା ଅଛି। ସ୍ୱାଧୀନତାର ମୂଳ କଥା ହେଲା ସୁର ଅଧୀନ। ସେ ସୁର ଅଧୀନ ପଥରେ ହେବାକୁ ହେଲେ ମଣିଷ ଯଦି ମଣିଷ ଇଷ୍ଟ ସମର୍ପିତ ହୁଏ, ଇଷ୍ଟ ସହିତ ଯୋଗଯୁକ୍ତ ଜୀବନ ଯାପନ କରିକିରି ଚାଲେ, ତାହେଲେ କଣ ହବ? ସେମାନଙ୍କ ଭିତରେ ସେଇ ସଦ୍ବୁଦ୍ଧି ଉଦୟ ହବ ଯେ ଧ୍ୱଂସ ତାଣ୍ଡବ ଏଇ ଜୀବନର ମାନସିକତା ନୁହେଁ, ଯୋଉ କଥା ଆମର ସୁଭାଷ ଭାଇ ବାରମ୍ବାର ତାଙ୍କର ସେଇ ଘୋଷଣା ଭିତରେ ଦେଇକରି, ତାଙ୍କର ସଞ୍ଚାଳନା ଭିତରେ ଦେଇ କହି ଆସିଛନ୍ତି। ତେଣୁ ସେଇ ସ୍ୱସ୍ତୟନୀ କୁ ଯେ କିଏ ଗ୍ରହଣ କରିବ? ପ୍ରଥମେ ମୋ ଆଗରୁ ସ୍ୱସ୍ତୟନୀ ଥିଲା ବହୁ ବର୍ଷ ତଳେ, ଯେ ଆଗ ମାନେ ଗୋଟେ ଷ୍ଟ୍ରିକ୍ଟ ଜୀବନ ଯାପନ, ଗୋଟେ ସାତ୍ବିକ ଜୀବନ ଯାପନ କରୁଥିଲେ, ତାପରେ ଦୀକ୍ଷା ନେଉଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ବୃତ୍ତି ପରାପୃଷ୍ଟ ମଣିଷ ମନ ବା ଏମିତି ତାର ଅସଜଡ଼ା ଅନିୟନ୍ତ୍ରିତ ମଣିଷର ମନ ଭିତରେ ଯେତେବେଳେ ଚାଲୁଥିଲା, ତାକୁ ସରଳୀକୃତ କରି ଠାକୁର କହିଲେ ପ୍ରଥମେ ଦୀକ୍ଷା କଥା। ତେଣୁ ଯାହା ହଉ, ବର୍ତ୍ତମାନ ସ୍ୱସ୍ତିନୀ କିଏ ଗ୍ରହଣ କରିବ? ବର୍ତ୍ତମାନ ନୀତି ନିୟମ ଅନୁସାରେ ଯିଏ ଠାକୁରଙ୍କରୁ ଦୀକ୍ଷା ପ୍ରଥମେ ଗ୍ରହଣ କରିଥବ, ନିତ୍ୟ ନିୟମିତ 30 ଦିନରେ ଇଷ୍ଟଭୂତିକୁ ପ୍ରେରଣ କରୁଥବ, ସତମନ୍ତ୍ରକୁ ବା ନାମ ଧ୍ୟାନକୁ ଠିକ ଭାବରେ ସେ ମନନ କରି ଚାଲିଥବ, ତାଙ୍କ ଭାବଦାସରେ ଅନୁପ୍ରାଣିତ ହେଇକରି କାୟ ମନୋବାକ୍ୟରେ ଏକନିଷ୍ଠତା ପ୍ରଦର୍ଶନ କରୁଥବ, ଯଜନଶୀଳ ହେଇଥବ, ଯାଜନଶୀଳ ହେଇକି ଚାଲିବ, ଠାକୁରଙ୍କ ପ୍ରତି ଅକାଟ୍ୟ ନିଷ୍ଠା ଭକ୍ତି ଥବ ଏବଂ ତାଙ୍କର ମତାଦର୍ଶ ପ୍ରତି ସମ୍ପୂର୍ଣ୍ଣ ଭକ୍ତି ଥବ। ଏତେ ଗୁଡ଼ିଏ କଥା ମଣିଷ ଯଦି କରେ ଚାଲେ, ତାହେଲେ ତାର ଯୋଗ୍ୟତା ହଉଛି ପ୍ରଥମ ଯୋଗ୍ୟତା, ତାହେଲେ ସେ ସ୍ୱସ୍ତିନୀ ଗ୍ରହଣ କରି ଚାଲିବ। ତାହେଲେ ଯୋଉ ସ୍ୱସ୍ତିନୀ ହେଲା, ଏ ସ୍ୱସ୍ତିନୀର ପାଞ୍ଚଟା ବିଧି କଣ? ଆମେ ଯୋଉ ସ୍ୱସ୍ତିନୀ ଦୀକ୍ଷା ଆମେ ପତ୍ର ଗ୍ରହଣ କରୁଛେ, ଦୀକ୍ଷା ପତ୍ର ଯେମିତି ସଂକଳ୍ପ ପତ୍ରକୁ ଆମେ ଗ୍ରହଣ କରୁଛେ ଦୀକ୍ଷା ସମୟରେ, ଯିଏ ଋତ୍ୱିକ ବା ପ୍ରତିଋତ୍ୱିକ ବା ସହ ପ୍ରତିଋତ୍ୱିକ, ଯୋଉମାନଙ୍କ ପାୱାର ଓନର, ଯୋଉମାନଙ୍କୁ ଆଚାର୍ଯ୍ୟ ଦେବ ଦୟାକରି ଠାକୁରଙ୍କର ପାଞ୍ଜା ଦେଇଛନ୍ତି, ଯୋଉମାନଙ୍କର ଯୋଉ କ୍ଷମତା ଅଛି ଦୀକ୍ଷା ଦେଇ ପ୍ରଦାନ କରିବେ ବା ମଣିଷକୁ ମଣିଷ ସହିତ ଯୁକ୍ତ କରିବେ ବା ସ୍ୱସ୍ତିନୀ ବ୍ରତ ପ୍ରଦାନ କରିବେ। ତେଣୁ ସେଇ ବ୍ରତର ଯୋଉ ଯେ ଅଛି ଆମ ପାଖରେ ଯୋଉ ସଂକଳ୍ପ ବା ସ୍ୱସ୍ତିନୀ ବ୍ରତ ବିଧିର ଯୋଉ ସଂକଳ୍ପ ପତ୍ର, ତାର ପାଞ୍ଚଟା ନିୟମ ଆପଣମାନେ ତାକୁ ଆମେ ପ୍ରତିନିୟତ ପାଠ କରିବା ଉଚିତ ବି ଜାଣିବା ଦରକାର। ସେ ହଉଛି କଣ ନା, ପ୍ରଥମ ନିୟମ ହେଲା ନିଜ ଶରୀରକୁ ଇଷ୍ଟ ପୂଜାର ଯନ୍ତ୍ର ବିବେଚନା କରି ସ୍ୱାସ୍ଥ୍ୟର ନିୟମ ଯଥାରୀତି ପାଳନ କରି ଶରୀରକୁ ଓ ସୁସ୍ଥ ଓ ସହନପଟୁ କରିବା। ନିଜ ଶରୀର ହଉଛି ଇଷ୍ଟ ପୂଜାର ଯନ୍ତ୍ର, ଯୋଉଟାକୁ ଭିଭିଡଲି ଗତକାଲି ଆଲୋଚନା ହେଇଛି। ଅବଶ୍ୟ ମୋର ସୁଯୋଗ ହେଇନଥିଲା, ମୁଁ ଶୁଣିନି, ଯୋଉ ଭାଇ କହୁଥିଲେ କୁଆଡେ ଭଲ କହୁଥିଲେ, ଯାହା ହଉ, ସେଇ ଶରୀର ହଉଛି ଇଷ୍ଟ ପୂଜାର ଯନ୍ତ୍ର, ତାକୁ ଏଇ ହଉଛି ସ୍ୱାସ୍ଥ୍ୟର ପ୍ରଥମ ନିୟମ। ତାକୁ ଯେ ଯୋଉ ଯେ ଅନୁଶ୍ରୁତିର କାବ୍ୟିକ ଢାଞ୍ଚାରେ ଠାକୁର କହିଲେ ବାଣୀ ଭିତର ଦେଇ, ଶ୍ରୀ ବିଗ୍ରହର ମନ୍ଦିর ভেবে যত্ন করি শরীরটাকে সহনপটু সুস্থ রাখিস, ବିଧି ମାଫିକ ପାଲିସ୍ ତାକେ। ଆମେ ଏଇ ଯୋଉ ବଙ୍ଗଳା କଥାକୁ ଆମର ଭାଷା ଦେଇ ବୁଦ୍ଧି ଦେଇ କେତେବେଳେ କଣ ସବୁ ତାକୁ ଓଡିଆ କରୁଛେ, ଇଏ କରୁଛେ, ତା ଭିତରେ କେତେଟା ଏକ୍ଜାକ୍ଟ ଜିନିଷଟା ଯୋଉ ଭାଷାର ଶୈଳୀଟା, ସେଇଥିପାଇଁ ଯେ ଆମର ବିଶେଷ କରି ଯୋଉଟା ଠାକୁରଙ୍କ ଭାବବାଣୀ, ଯୋଉ ତାଙ୍କର ଜୀବନର ଅତ୍ୟନ୍ତ ଅନ୍ତର୍ଗ ମୁହୂର୍ତ୍ତରୁ ସେଇଭଳି ମହାଚେତନ ସମ୍ମୁଥାନ ପଥରୁ ସୃଷ୍ଟି ହେଇଥିଲା, ତାକୁ ଯେତେବେଳେ କରାଗଲା ଓଡିଆ, ସେ ଓଡିଆଟା ଠିକ ହେଲାନି, ସେ ଓଡିଆ ଭାଷା ବଙ୍ଗଳା ଭାଷା ରହିଲା, ଓଡିଆକୁ କିଛିଟା ଲେଖା ହେଲା, ଯାହା ମୋର କହିବାର କଥା ହଉଛି। ତେଣୁ ସେଇ ପ୍ରଥମ ନିୟମକୁ ଠାକୁର ତାଙ୍କର ଯେ ଅନୁଶ୍ରୁତି ବାଣୀ ଭିତରେ କହିଲେ, ଶ୍ରୀ ବିଗ୍ରହେর ମନ୍ଦିর ভেবে যত্ন করি শরীরটাকে সহনপটু সুস্থ রাখিস, ବିଧି ମାଫିକ ପାଲିସ୍ ତାକେ। ଆଉ ଦ୍ୱିତୀୟ ନିୟମ ହେଲା କଣ? ନିଜର ବୃତ୍ତି ପ୍ରବୃତ୍ତିକୁ ନିରୋଧ ନ କରି ପ୍ରବୃତ୍ତିର ଚାହିଦା ଓ ପ୍ରୟୋଜନ ଗୁଡ଼ିକୁ ସର୍ବଦା ସମୁନ୍ନତ ସମ୍ବେଗଶାଳୀ କରି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନ କରି ଚଳାଇବା। ଏଇଟା ହଉଛି ଦ୍ୱିତୀୟ ନିୟମ। ଠାକୁର ତାଙ୍କର ସେ ବାଣୀ ଭିତରେ କହିଲେ, ପ୍ରବୃତ୍ତି ତୋর যখন যেমন যে ভাবে উঙ্কি মারুক, ইষ্ট স্বার্থ প্রতিষ্ঠাতে ঘুরিয়ে দিবি তার সে ঝুঁক। ପ୍ରବୃତ୍ତି ତୋর যখন যেমন, এই যে যেভাবে উঁকি ମାରୁ। ତେଣୁ କଥା ହଉଛି, ତାହେଲେ ପ୍ରଥମେ ଖାଲି ନିୟମ କହୁଛି ମୁଁ, ତାପରେ ତାର ତର୍ଜମା କରିବି। ତିନିରେ, ଇଷ୍ଟାନୁକୂଳ ଜୀବନ ବୃତ୍ତିର ଯେକୌଣସି ସତ୍ଚିନ୍ତା ମସ୍ତିଷ୍କରେ ଆସିବା ମାତ୍ରେ ଯଥୋପଯୁକ୍ତ ଶକ୍ତି ଓ ସାହସକୁ ନିୟୋଜିତ କରି ତାକୁ ଅବିଳମ୍ବେ ବାସ୍ତବରେ ପରିଣତ କରିବା, ଇଏ ହେଲା ତୃତୀୟ ନିୟମ। ତାଙ୍କୁ ବାଣୀରେ କହିଲେ, যে কাজে যা ভালো বলে আসবে মনে তৎক্ষণাৎ, হাতে কলমে করিবিরে তা রোধ করে তার সব ব্যাঘাত। ଆଉ ଚତୁର୍ଥ କଣ କହିଲେ? ପାରିପାର୍ଶ୍ୱିକ ନିଜର ବଞ୍ଚିବା ବଢିବାର ସ୍ୱାର୍ଥ ବିବେଚନା କରି ଅନୁସନ୍ଧିତ୍ସୁ ସେବା ଓ ସନ୍ଦୀପତି ଯାଜନ ସାହାଯ୍ୟରେ ସେମାନଙ୍କୁ ଇଷ୍ଟଙ୍କ ପ୍ରତି ଅଚ୍ୟୁତ ଭାବରେ ଅନୁରକ୍ତ କରି ତୋଳିବା, ଉନ୍ନତ ଚଳନର ସମର୍ଥ କରି ତୋଳିବା। ଏଇ ଯୋଉ କଥାଟା ଆଜିକାଲି ଦୁନିଆର ବିଭାଜିତ ହେଇଛି, ପାରିପାର୍ଶ୍ୱିକ ପାଇଁ ମନ୍ଦିର ଭିତରକୁ ଯାଉଛି, ସେବାଳୟକୁ ଦିବାଳୟକୁ ଯାଉଛି, ନିଜ ଯଦି ଗୋଟେ ଚପଲ ଦ୍ୱାର ମୁହଁ ରଖି ତା ଚପଲଟାକୁ କିଏ ଗୋଇଠାଟା ମାରି ନିଜ ଜାଗାରେ ରଖିଦଉଛି, କିଏ ତାକୁ କୁଆଡେ ଆଡେ ସାଡେ ପକେଇ ଦଉଛି। ମନ୍ଦିର ଭିତରେ ଯାଉଛି, ଭିଡ ହେଲା, ସେ କାନ୍ଧରେ ବା ନିଜର ଦେହରେ ଧକ୍କାଟା ମାରିକି ଟେଲି ଦଉଛି। ଆଉ ଯୁଦ୍ଧ କଥା ତ ଛାଡ, ନିଜର ସ୍ୱାର୍ଥ ପାଇଁ ଫଁ ଫାଁ ଦେଖେଇ କେତେ କଣ ମଣିଷକୁ ଗୋଟିଏ ଗୋଟିଏ ମୁହୂର୍ତ୍ତରେ ମାରି ଦଉଛନ୍ତି। ତେଣୁ ସେ ପାରିପାର୍ଶ୍ୱିକ କଥା ଠାକୁର କହୁଥିଲେ, ଧର୍ମ କଥା ହଉଛି way of being and becoming, ନିଜେ ଅନ୍ୟ ଅପରର କଥା ଠାକୁରଙ୍କ ଆଦର୍ଶର ମୁଖ୍ୟ ଗୋଟେ ଭିତ୍ତିଭୂମି। ତେଣୁ ସେଇ ପାରିପାର୍ଶ୍ୱିକ ଠାକୁର ବାଣୀ ଭିତରେ କହିଲେ, পাড়া পড়শির বাঞ্ছা বাড়ায় রাখিস রে তুই স্বার্থ টান, তাদের ভালোই চেতিয়ে তুলিস ইষ্টানুগ করে প্রাণ। ଆଉ ଶେଷ ଯୋଉ କଥାଟି କହିଲେ, ଏଇଗୁଡ଼ିକ ଆଚରଣ କରିବା ସଙ୍ଗେ ସଙ୍ଗେ ଦକ୍ଷତା ଶ୍ରମଶୀଳତାକୁ ବର୍ଦ୍ଧନ କରି ପ୍ରତ୍ୟହ ଆହାର୍ଯ୍ୟ ଗ୍ରହଣର ପୂର୍ବରୁ ଯଥା ସମ୍ଭବ ସୁନ୍ଦର ଭାବରେ ଇଷ୍ଟଙ୍କର ଦୁଇ ଓଳିର ଆହାର୍ଯ୍ୟ ଉପଯୋଗୀ ଭୋଜ୍ୟ ବା ତଦନୁକଳ୍ପେ ଯଦୃଶା 2, 4 ଅଣା, 8 ଅଣା, ଟଙ୍କାଟି ହେଉ ବା 5, 7, 10 ଟଙ୍କା ବା ତଦୁର୍ଦ୍ଧ ହେଉ ବା ବିନିମୟରେ ସେତିକି ଅର୍ଥ ମିଳିପାରେ, ଏଇଭଳି ଦ୍ରବ୍ୟ ହେଉ, ଇଷ୍ଟଙ୍କୁ ନିବେଦନ କରି ମାନସ ବାହ୍ୟୋପଚାରରେ ପ୍ରତ୍ୟହ ଇଷ୍ଟଙ୍କୁ ଅଞ୍ଜଳି ଦେଇ ନିୟମାନୁଯାୟୀ ପ୍ରତିଦିନ ସେହିପରି ଭାବରେ ଚଳି ଇଷ୍ଟାର୍ଘ୍ୟକୁ ମୋଟ ଉପରେ କ୍ରମ ବୃଦ୍ଧି ତତ୍ପର କରିବା ଏବଂ ପ୍ରତି ମାସ ଶେଷରେ, ଅର୍ଥାତ୍ ଯେଉଁଦିନ ସ୍ୱସ୍ତନୀ ବ୍ରତ ଗ୍ରହଣ କଲ ସେଇ ଦିନ ଠାରୁ 30 ଦିନ ଯୋଉଦିନ, ସେଇଦିନ 3ଟି ଅର୍ଘ୍ୟ ବା 3ଟି ମୁଦ୍ରା ତାକୁ ଜମା କରି ଅବଶିଷ୍ଟ ଯେମିତି ବ୍ୟୟ ନ ହୁଏ ସେହିପରି ଭାବରେ ଜମା ରଖିବା। ଏ ହଉଛି ଠାକୁର ତାକୁ ସଂକ୍ଷେପରେ କହିଲେ ଯେ ନିଜের সেবার আগেই রোজি শক্তি মতো যেমন পারিস ইষ্ট অর্ঘ্য ভক্তি বরে সুচিতে ନିବେଦନ କରିস। ତେଣୁ କହିବାର କଥା ହେଲା ଏଇ ଯୋଉ ତାପରେ କହୁଛି ଏଇ ନିୟମ ପ୍ରତିଦିନ ପ୍ରୀତି କାଜେ ସର୍ବକ୍ଷণ ସ୍ୱସ୍ତୟনের ନିୟମগুলি পারিস দিয়ে অটুট মন। 30 ଦିନ ପୁରେ গেলেই, 30 ଦିନ পুরে গেলেই মাসিক অর্ঘ্য সদক্ষিণায় ইষ্ট ভজিয়ে পাঠিয়ে বাকি মজুত রাখিবি বর্ধনায়। চিরজীবন এমনি করে ইষ্টতানে হয় নিয়ত নিরত, তাকেই বলে স্বস্ত্যয়নী সবার সারা মহান ব্রত। বিশ্ব ଦୁନିଆର ଯେତେ ମନ୍ତ୍ର, ଯେତେ ତନ୍ତ୍ର, ଯେତେ ବିଧି, ଯେତେ ପୂଜା ସବୁର ହଉଛନ୍ତି ଏ ଶ୍ରେଷ୍ଠ ଜିନିଷ ହଉଛନ୍ତି ସ୍ୱସ୍ତୟନୀ। ଠାକୁର କହିଲେ ଝମଝମି ଅଦକ୍ଷତାରେ ସ୍ୱସ୍ତୟନୀ ପାଞ୍ଚ ବିଧି ରିମଝିମ ଠାକିର ଚଲାଏ ନିତ୍ୟ ପାଲିସେ ଐନୀତି। ଧର୍ମ ପାବି, ଅର୍ଥ ପାବି, କାମ ପାବି, କାମ ମୋକ୍ଷ হবে ଦାସ। ମାନେ କଣ ନହବ? ଠାକୁରଙ୍କୁ ମାଗିବାର ବିଧାନ ନାହିଁ, ଇଷ୍ଟଙ୍କୁ କେହି ମାଗନ୍ତିନି, ଗୁରୁଙ୍କୁ ମାଗନ୍ତିନି, କିନ୍ତୁ ସ୍ୱସ୍ତୟନୀ ଏଇଭଳି ଗୋଟେ ବିଶେଷ ବ୍ରତ, ଯୋଉ ବ୍ରତରେ ମଣିଷ ସବୁ ମାଗୁଛି, ଧର୍ମ, ଅର୍ଥ, କାମ, ମୋକ୍ଷ, ଯେ ଚତୁର୍ବର୍ଗ ମଣିଷ ପାଉଛି, ରୋଗ, ଶୋକ, ବ୍ୟଥା, ବେଦନା ମଣିଷ ସବୁ ନିରସନ ପାଉଛି। ସ୍ୱସ୍ତନରେ ଏମିତି ଶକ୍ତି ଅଛି, ତାକୁ ଯଦି ମଣିଷ ଅସ୍ଥିର ଭିତରେ, ଅସ୍ଥିର ଚିତ୍ତ ଭିତରେ, ଅସୁସ୍ଥତା ଭିତରେ, ଭଲ ମନ୍ଦ ଭିତରେ କେତେବେଳେ ଯଦି ସେଇ ଭକ୍ତି ସହକାରେ ତାର ତାକୁ ପରିପାଳନ କରିଛି, ମନ୍ତ୍ରକୁ ଯେ ଜପ କରିଛି ବା ଚିନ୍ତନ କରିଛି, ତା ଭିତରେ ଗୋଟେ ଭାଇବ୍ରେସନ ସୃଷ୍ଟି, ତା ରେଜଲ୍ଟ ପାଇଛି। ବହୁ ବ୍ୟକ୍ତି ତାକୁ ଉପଲବ୍ଧି କରି ଚାଲିଛନ୍ତି। ଠାକୁରଙ୍କର ବି ବହୁ କଥା ଅଛି। ତେଣୁ ଠାକୁର କହିଲେ କଣ ଆକୁ ଯଦି କରିକରି ଚାଲୁ, ଧର୍ମ ପାବି, ଅର୍ଥ ପାବି, କାମ ମୋକ୍ଷ হবে দাস, বাঁচবে রে তুই বাঁচবে জাতি, বাঁচবে রে তুই বাঁচবে ଜାତି, ନିଜେ ବଞ୍ଚିବ, ଜାତି ବଢିବ, ଦୁର୍ବିପାକରେ କାଟବି ଫାସ। ଏଇ ହଉଛି ଠାକୁରଙ୍କର ସ୍ୱସ୍ତୟନର ପାଞ୍ଚଟି ନୀତି। যেটি পালন করছো না সেইটি যেন ବିପାକ ପଥে ଆনবে ପାଏ ଲାଞ୍ଛନା। ତେଣୁ ଅସଲ କଥା ହେଲା ଏଇ ଏକ ଜୀବନିକ ଅତି ଜୀବନିକୀୟ ଯେ ପ୍ରକ୍ରିୟା ଠାକୁର ଆଣିକିରି ଦେଲେ, ତାକୁ ମଣିଷ ଯଦି ପରିପାଳନ କରି ଚାଲେ। ଠାକୁର ଗୋଟେ ବାଣୀରେ କହୁଛନ୍ତି ଯଜନ ଜନ ନିଷ୍ଟଭୂତି ସ୍ୱସ୍ତୟনের ପ୍ରଥମ ଧାପ। ଯଜନ ଜନ ନିଷ୍ଟଭୂତି କରିକିରି ମଣିଷ ସ୍ୱସ୍ତନିକ କରିବା ପ୍ରଥମ, ଓ ନା କଲେ ସ୍ୱସ୍ତୟନ হয় ଜାନି ସଫଳା। ତେଣୁ କଥା ହେଲା ଏଇ ସମସ୍ତ ଯୋଉ ବିଧି ଠାକୁର ଆଣିକିରି ମଣିଷ ପାଖରେ ତୋଳି ଧରିଲେ, ତାକୁ ମଣିଷକୁ ଅନୁଶୀଳନ ଅନୁଧ୍ୟାନ କରିବାକୁ ପଡିବ। ତେଣୁ ବିଷୟ ହେଲା, ମୂଳ କଥା ହେଲା ଯେ ଆମେ ଯୋଉ ସ୍ୱସ୍ତୟନୀ ବିଧିର ଯୋଉ ହଉଛି ଦ୍ୱିତୀୟ ନିୟମ, ଯେ ସେଇ ଦ୍ୱିତୀୟ ନିୟମକୁ ଆମେ ସବୁ କେମିତି ପରିପାଳନ କରିକିରି ଚାଲିବା, ସେଇ ହଉଛି ଆମର ଆଜି ଆଲୋଚ୍ୟ ବିଷୟବସ୍ତୁ। ଯେ କଥା ହେଲା ଆମେ ଠାକୁର କହିଲେ ଯେ ଦ୍ୱିତୀୟ ନିୟମଟା ହଉଛି ପ୍ରବୃତ୍ତି তোমার যখন যেমন যে ভাবে উঙ্কি মারুক ইষ্ট স্বার্থ ପ୍ରତିଷ୍ଠାতে ଘୁରିয়ে দিবি ତାর ସେ ଝୁଁ। ଏଇ ଜିନିଷଟାକୁ ତା ମଣିଷ ତାକୁ ଘୁରେଇ ଦେବ। ତେଣୁ ଏଇ ବୃତ୍ତି ପ୍ରବୃତ୍ତି, ନିଜର ବୃତ୍ତି ପ୍ରବୃତ୍ତି ହଉଛି କଣ? ଏଇ ବୃତ୍ତି ପ୍ରବୃତ୍ତି ହଉଛି ମଣିଷର ଗ୍ରନ୍ଥି ନିବଦ୍ଧ ଗୋଟେ ଅଭିଭୂତି। ଏଇ ମଣିଷ ବୃତ୍ତି ପ୍ରବୃତ୍ତି ମଣିଷକୁ କଣ କରୁଛି? ସେ ତାକୁ ନିମ୍ନଗାମୀ କରୁଛି। ଆଉ ସେ ବୃତ୍ତି ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବା ପାଇଁ ଠାକୁର କଲେ କଣ ହବ ନା ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା କରି ଚାଲିବ। ମଣିଷ ମାତ୍ରେ ବୃତ୍ତି ଅଛି, ପ୍ରବୃତ୍ତି ଅଛି। ଏଇ ବୃତ୍ତି ପ୍ରବୃତ୍ତି ତାକୁ କଣ ହଉଛି? ସବୁ ମୁହୂର୍ତ୍ତରେ ପରିତ୍ୟାଗ କରୁଛି। ଯାହା କରୁଛି, ଯାହା ଦେଖୁଛି, ଯାହା ଶୁଣୁଛି, ସବୁ ହଉଛି ବୃତ୍ତି ପ୍ରବୃତ୍ତି ତାରଣାରେ। ଠାକୁର ସେ ବୃତ୍ତି ପ୍ରବୃତ୍ତି ଉପରେ ତାଙ୍କର ଗୋଟେ ସୁନ୍ଦର ବାଣୀରେ ଡେଫିନେସନ ଦେଲେ ସଂଜ୍ଞା ସମୀକ୍ଷାରେ। କହିଲେ ଯା ସତା ପୋଷଣୀ ଜୀବନୀୟ ହୋଇ ଉଠିନି, ସୁକେନ୍ଦ୍ରିକ ସମାହାରରେ ସୁସଙ୍ଗତି ନେଇ, ତାହା ହିଁ ବୃତ୍ତି ବା ପ୍ରବୃତ୍ତି। ତା ଭଲ ହିଁ ହେଉ ଆଉ ମନ୍ଦ ହିଁ ହେଉ, ଭଲ କି ମନ୍ଦ ଯାହା ହଉ, ସେ ଯୋଉ ବୃତ୍ତି ପ୍ରବୃତ୍ତି ମଣିଷର ଯାହା ସତ୍ୟ ଜୀବନୀୟ ହୋଇ ଉଠିନି ବା ସୁକେନ୍ଦ୍ରିକ ତାକୁ କରିପାରିନି, ସେ ହଉଛି ମଣିଷର କଣ ହଉଛି ନା ବୃତ୍ତି ପ୍ରବୃତ୍ତି। କହୁଛନ୍ତି ଯେକୌଣସି ଆକାଂକ୍ଷା ବା ଆଗ୍ରହ ବୈଶିଷ୍ଟ୍ୟ ପାଳି ସତ୍ତା ପୋଷଣୀ ବା ପୁରୟମାଣ ଇଷ୍ଟାର୍ଥ ପୋଷଣୀ ନ ହୋଇ ମଣିଷକୁ ବିକେନ୍ଦ୍ରିକ କରି ତୋଳେ, ଯାହା ହେଉନା କାହିଁକି, ତାକୁ ହିଁ ବୃତ୍ତି ପ୍ରବୃତ୍ତି ଏ କୁହାଯାଇପାରେ। ଆଉ ସେଇ ପ୍ରବୃଦ୍ଧ ଇପ୍ସାର ଜଟିଳ ସମାବେଶ ହିଁ ବୃତ୍ତି। ଏ ବୃତ୍ତିର ଡେଫିନେସନ ଯାଇକରି ସଂଜ୍ଞା ସମୀକ୍ଷାରେ ଠାକୁର କହୁଛନ୍ତି। ତାହେଲେ ବୃତ୍ତି ହଉଛି କଣ ନା ମଣିଷକୁ ସେ ଇଷ୍ଟ ପଥରୁ ବିଚ୍ୟୁତି କରିବ, ସେ ପ୍ରବୃତ୍ତି ବୃତ୍ତି ପ୍ରବୃତ୍ତି ସେ ମନ୍ଦ ଦିଗରେ ପରିଚାଳିତ କରିକିରି ମଣିଷକୁ ସବୁବେଳେ ଚାହୁଁଛି। ମଣିଷ ଚାହୁଁଛି ଭଲ ଚିନ୍ତା, ତାର ଯେ ପଞ୍ଚଭୂତ ଫାନ୍ଦେ ମଣିଷ ଇଏ ପଡିକିରି କାନ୍ଦେ, ଜୀବ ପଡି କାନ୍ଦେ।
ଏଇ ଯୋଉ ମଣିଷ ପାଖରେ ଏଇ ବୃତ୍ତି ପ୍ରବୃତ୍ତି ହଉଛି ମଣିଷର ଗୋଟେ ସହଜାତ ଗୁଣ ବୈଶିଷ୍ଟ୍ୟ, ତାକୁ ନେଇକରି ମଣିଷ ଆସିଛି ଏବଂ ମଣିଷ ଯାହା କିଛି କରେ ସେ ବୃତ୍ତି ପ୍ରବୃତ୍ତି ତାଡ଼ନାରେ। ତେଣୁ ଏଇ ବୃତ୍ତି ପ୍ରବୃତ୍ତିକି ଯଦି ଆନାଲିସିସ୍ କରାଯିବ, ସେ କଣ ହବ ନା ବୃତ୍ତି ପ୍ରବୃତ୍ତି ପାଞ୍ଚଟା ଜିନିଷକୁ ନେଇକି ତିଆରି ହଉଛି। ଗୋଟେ ହଉଛି ଆହାର, ଗୋଟେ ହେଲା ନିଦ୍ରା, ଗୋଟେ ହଉଛି ମୈଥୁନ, ଗୋଟେ ହଉଛି ଭୟ, ଆଉ ହଉଛି ଅସ୍ମିତା। ଏଇ ବୃତ୍ତି ପ୍ରବୃତ୍ତିର ପାଞ୍ଚଟି ଯେ ହଉଛି ପଦକ୍ଷେପ, ପାଞ୍ଚଟି ଅବସ୍ଥା। ଗୋଟେ ହଉଛି ଆହାର ଏବଂ ତା ସହିତ ତାକୁ ନିୟନ୍ତ୍ରିତ କରୁଛି କଣ ନା ଷଡ଼ରିପୁ। ମଣିଷ ପାଖରେ ଈଶ୍ୱର ତ ମଣିଷକୁ ସୃଷ୍ଟି କଲେ ତାଙ୍କର ଯେ ପ୍ରତିଫଳନ ହିସାବରେ, ଶ୍ରେଷ୍ଠ ଜୀବ ହିସାବରେ ମଣିଷ ଉପଭୋଗ କରିକି ଚାଲିବ। ସେ ଉପଭୋଗର ଅନ୍ତରାୟ ଯାହା, ସେ ଉପଭୋଗକୁ ନିୟନ୍ତ୍ରଣ କରିକିରି କଷ୍ଟଟାକୁ ଯେ ସାବଲୀଳ କରି ତୋଳିବା ପାଇଁ ମଣିଷ ତ ପାଠ ପଢନ୍ତା, ପାଠ ପଢିକି ପଞ୍ଚମ, ଦ୍ୱିତୀୟ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଯାଏ ପଢି ଯାଉଛି, ମାଟ୍ରିକ ପରୀକ୍ଷା ରହିଛି, କଷ୍ଟ କରିକିରି ପଢୁଛି, ତାକୁ ଫେସ୍ କରୁଛି, ଏଣ୍ଟ୍ରାନ୍ସ ଇତ୍ୟାଦି ଦଉଛି। କାହିଁକି? ତେଣୁ ଏଇ ମଣିଷର ଗୋଟେ ଯୋଉ ଜୀବନ ବର୍ଦ୍ଧନ ପଥରେ ଚାଲିବ, ତା ପାଖରେ ଯୋଉ ଦେଲେ ସେ ଅବଷ୍ଟାକଲ୍ସ, ପ୍ରତିବନ୍ଧକକୁ ଏଇ ସବୁ ନିୟନ୍ତ୍ରଣ କରିବା। ତେଣୁ ସେଇଥିପାଇଁ କଣ କହିଲେ, ସେଇ ମଣିଷର ରହିଲା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ୟାର ସଂଯୋଗରୁ ଶହ ଶହ ପ୍ରବୃତ୍ତି ସୃଷ୍ଟି ହେଉଛି। ୟାରି ସଂଯୋଗରୁ ଏଇ ଯୋଉ ଷଡ଼ରିପୁର ସଂସ୍ପର୍ଶରେ ମଣିଷର ଆସିକରି ବୃତ୍ତି ପ୍ରବୃତ୍ତି ସବୁ ସୃଷ୍ଟି ହଉଛି, ବହୁତ ପ୍ରବୃତ୍ତି। ତେଣୁ ଏଇ ବୃତ୍ତି ପ୍ରବୃତ୍ତି ହଉଛି କେମିତି ନା ଆର ଗୋଟେ ସାତ୍ବିକ ଲକ୍ଷଣ ଅଛି, ରାଜସିକ ଲକ୍ଷଣ ଅଛି, ଗୋଟେ ତାମସିକ ଲକ୍ଷଣ ଅଛି, ସୂକ୍ଷ୍ମ ସ୍ଥୂଳ ରୂପ ମଧ୍ୟ ଆର ଅଛି। ତେଣୁ ପ୍ରଥମ କଥା ହେଲା ଏଇ ଯୋଉ ବୃତ୍ତି ପ୍ରବୃତ୍ତି ଅଛି, ତାର ଆହାର ବୃତ୍ତି। ଆହାର ବୃତ୍ତି କଣ? ଆହାର ହଉଛି ମଣିଷର ବଞ୍ଚିବାର ପ୍ରଥମ ସୋପାନ। ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଟିକେ ଖାଉଛି। ସେଇଥିପାଇଁ ଶିଶୁଟା ଯେତେବେଳେ ଜନ୍ମ ହଉଛି, କୁଆଁ କୁଆଁ ହେଇ କାନ୍ଦୁଛି, କଣ ଖାଇବି, କେମିତି ଚଳିବି ଇତ୍ୟାଦି ଇତ୍ୟାଦି କଥା ସେ କହୁଛି। ଏବଂ ଈଶ୍ୱର କହୁଛନ୍ତି, ଆରେ ଈଶ୍ୱରଙ୍କ ପାଖରେ ଛୁଆଟା କୁଆଁ କୁଆଁ ହେଇ କାନ୍ଦି କହୁଛି କଣ ଖାଇବି, କଣ ଖାଇବି। ଏ ଗୋଟେ ତାତ୍ତ୍ୱିକତା ଦୃଷ୍ଟିକୋଣରୁ ଗୋଟେ ଆନାଲିସିସ୍ ଯେତେବେଳେ ଆମେ ଜାଣିବାକୁ ଚାହୁଁଛେ, ଶିଶୁ କହୁଛି କାହିଁ ତୁମର ଜନ୍ମଦାତ୍ରୀ ମା ଅଛନ୍ତି ସେଠି, ତମେ ତାର ସ୍ତନ୍ୟପାନ କର। ସିଏ କହୁଛି କେମିତି କିପରି ଖାଇବି, କଣ ଖାଇବି, ଇଏ କରିବି, ଯେ ସେ ଛୁଆଟା କିଛି ଜାଣିପାରୁନି। ଈଶ୍ୱର କହୁଛନ୍ତି ଆରେ କିଛି କରିବାକୁ ପଡିବ, କାମ ନ କଲେ କଣ ଖାଇବାକୁ ମିଳିବ? ସେ କର୍ମଟା ହଉଛି ସୁକର୍ମ କୁକର୍ମ, ସେ ଚାହୁଁଛନ୍ତି ସବୁବେଳେ ସୁକର୍ମ କର ଯାଉ। ପିଲା କହୁଛି ମୁଁ ତ ଛୋଟିଆ ଛୁଆଟା, ନବଜାତ ଶିଶୁ, ଅତି କୋମଳ, କର୍ମ କେମିତି କରିବି ମୁଁ, କିପରି ମୁଁ ସେ କର୍ମରେ ପ୍ରବୃତ୍ତ ହେବି? କହିଲେ ଆରେ କିଛି କଥା ନାହିଁ, ତମେ ତ ଟିକେ କାନ୍ଦି ପାରିବ, ଏବଂ ସେ ଯୋଉ କାନ୍ଦୁଛ ତା ଭିତରେ ଯୋଉ ତୁ କାନ୍ଦି ପାରୁଛ, ଏଇ କାନ୍ଦିବାଟା ହେଲା ଗୋଟେ କର୍ମ। ସେଇପରି ଅନ୍ତତଃ ତୁମେ ମାତୃସ୍ତନ୍ୟକୁ ଚୋଷିବାକୁ ଚେଷ୍ଟା କର। ଆଉ ଶିଶୁ ଯେତେବେଳେ, ମା ଯେତେବେଳେ ତାର ସ୍ତନ୍ୟଟାକୁ ପିଲା ପାଖରେ ଦେଇଦିଏ, ସେଇଟାକୁ ଯେ ସେ ଚୋଷିବାକୁ ଆରମ୍ଭ କରେ, ସେତେବେଳେ ଦୁଗ୍ଧଟା କଣ ଆପେ ଆପେ ଝରି ଆସେ। ତେଣୁ ଶେଷକୁ ସେଇ ମାତୃସ୍ତନ୍ୟକୁ ବାରମ୍ବାର ଚୋଷି ଚୋଷି ସେଠରୁ ସେ ଦୁଗ୍ଧ ଯୋଉ ନିର୍ଗତ ହଉଛି, ସିଏ ହଉଛି ସେ ତାର ପ୍ରଥମ ଆହାର। ଆଉ ସେଇ ତେଣୁ ପ୍ରଥମ ପ୍ରବୃତ୍ତି ହଉଛି ଜୀବର, ମଣିଷର ହେଲା ଆହାର। ଆଉ ଆହାର ଦେଇକି ସେ ବଞ୍ଚୁଛି, ଯେ ଶରୀରକୁ ନେଇକରି ଚାଲୁଛି, ଜୀବନକୁ ନିୟନ୍ତ୍ରଣ କରିକରି ମଣିଷ ଚାଲୁଛି। ତେଣୁ ସେଇଥିପାଇଁ ତାର ଆହାର ଶୁଦ୍ଧତା ହଉଛି ମଣିଷର ଜୀବନ ସବୁଠୁ ବଡ କଥା। ଯଦିଓ ଏଇ ଶ୍ରୀ ବିଗ୍ରହ ଆମର ମୂଳ ଭିତରେ ହଉଛି ଏଇ ଯୋଉ ନିୟମ, ତଥାପି ମଧ୍ୟ ଏଇ ବୃତ୍ତି ପ୍ରବୃତ୍ତି ସବୁଗୁଡା ଇଣ୍ଟର ରିଲେଟେଡ। ତେଣୁ ଠାକୁର ସେଇଥିପାଇଁ କହୁଛନ୍ତି ଏ ମଣିଷ ସୁସ୍ଥ ରହିବାକୁ ହେଲେ ପ୍ରଥମ ଦୃଷ୍ଟି ହଉଛି ଆହାର ଦିଗରେ। ଆହାର ଯେଉଁଠି ଶୁଦ୍ଧ ହୁଏ, ଅସଙ୍ଗତିର ବିକ୍ଷୁବ୍ଧ ବିପାକରେ ତୁମର ଆହାର ଯେପରି ଦୁଷ୍ଟ ନ ହେଉଠେ, ତୁମର ସ୍ୱାସ୍ଥ୍ୟ ସହିତ ସଙ୍ଗତି ଯେଉଁଠି ଯେଠାରେ ବେଶୀ ଅଛି ତାହା ହିଁ ତୁମର ଆହାର୍ଯ୍ୟ ଭଲ। ସ୍ୱାଦୁ ଅସଙ୍ଗତିଶୀଳ ଆହାର୍ଯ୍ୟ ବି ସ୍ୱାସ୍ଥ୍ୟକୁ କ୍ଷୁଣ୍ଣ କରି ତୋଳେ। ଯାହା ସଙ୍ଗତିଶୀଳ ନୁହେଁ, ଯୋଉଟା ସତ୍ତାକୁ ପରିପୁଷ୍ଟ କରୁନି, ସୁନ୍ଦର କରୁନି, ସାମଞ୍ଜସ୍ୟପୂର୍ଣ୍ଣ କରୁନି, ଏ ପ୍ରକାର ଆହାର ସ୍ୱାସ୍ଥ୍ୟକୁ କ୍ଷୁଣ୍ଣ ହିଁ କରିଥାଏ, ତାହା କ୍ରମେ କ୍ରମେ ବା ହଉ ବା ତତ୍କ୍ଷଣାତ ହେଉ। ତେଣୁ ଖାଦ୍ୟ ଗୁଡ଼ିକୁ ଶାରୀରିକ କୋଷ ସଙ୍ଗତିରେ ସୁସଙ୍ଗତ ହୁଏ, ସାମଞ୍ଜସ୍ୟରେ ସୁଶିଷ୍ଟ ହୋଇ ଉଠେ, ଶାରୀରିକ କୋଷର ବିକୃତି ସୃଷ୍ଟି ନ କରି ସେଇ ଆହାର ହିଁ ସ୍ୱାସ୍ଥ୍ୟକୁ ସନ୍ଦୀପ୍ତ କରି ତୋଳେ। ତେଣୁ ଠାକୁର କହୁଛନ୍ତି ଯୋଉଠି ଯେପରି ଯେମିତି ସେମିତି ଖାଦ୍ୟକୁ ତୁମେ ଗ୍ରହଣ କର ନା। ଆହାର ମାନେ ହିଁ ଆହରଣ। କଣ ଆହରଣ ନା ଶାରୀର ଶକ୍ତି ଯାହା ଆହୁତ ହୁଏ, ଯୋଉ ଦ୍ୱାରା ଶରୀରର ଶକ୍ତିଟାକୁ ଆହୁତ ହୁଏ। ଠାକୁର ଏଇଭଳି ସୁନ୍ଦର ଭାବରେ କହିଛନ୍ତି ସ୍ୱାସ୍ଥ୍ୟ ସଚେତନତା। କହିଲେ ଶୁଦ୍ଧ ମାନେ ଯାହା ଦୁଷ୍ଟ ମିଶ୍ରଣ ଯୁକ୍ତ ନୁହେଁ, ଅସାମଞ୍ଜସ୍ୟ ଉତ୍ତେଜନା ସୃଷ୍ଟି କରେ ନା, ସେଇଭଳି ଖାଦ୍ୟ। ଆହାର ଶୁଦ୍ଧ ସତ ଶୁଦ୍ଧି, ସତ ଶୁଦ୍ଧ ଧ୍ରୁବା ସ୍ମୃତି, ସ୍ମୃତି ଲଭେ ସର୍ବଗ୍ରନ୍ଥିନାଂ ବିପ୍ରମୁଖ୍ୟ। ଏଇ ସବୁ କଥା ଠାକୁର ନିଜେ ସୁନ୍ଦର ଭାବରେ ଆଜି ତାଙ୍କର ବୁଝେଇକିରି ଚାଲିଥିଲେ। ତେଣୁ ସେଇ ଖାଦ୍ୟଟାକୁ ଯେ କଣ କରିବାକୁ ପଡିବ ନା ସେ କାହାର ଭିତରେ ସେ ସୁନ୍ଦର ହବ, ସେ କହୁଛନ୍ତି ମଣିଷର ଦରକାର ନା ଗୋଟେ ଶାରୀରିକ ଶରୀର ସୁସ୍ଥ ପାଇଁ କେମିତି ରହିବ, ଗୋଟେ ସ୍ଥୂଳ ଆହାର ଦରକାର।
ଯେତେବେଳେ ଯାହା ପାଉଛି ପେଟେ ଖଣ୍ଡେ ଖାଇଦଉଛି, ଇଏ କହୁଛି ସେ ସ୍ଥୂଳ ଆହାର, ମୋଟା ସୋଟା ଯାହା ପାଇଲା। ଗୋଟେ ସୂକ୍ଷ୍ମ ଆହାର କଣ? ଅଳ୍ପ ଟଳ୍ପ ଟିକେ ଖାଇଦଉଛି। ଆଉ ସାତ୍ବିକ ଆହାର କଣ ହଉଛି ନା ଯାହାକୁ ମାନସିକ ବଳ ଦଉଛି, ସାମର୍ଥ୍ୟ ଦଉଛି, ଚିତ୍ତକୁ ପ୍ରସନ୍ନତା ରଖୁଛି, ମାନସିକତାକୁ ଭଲ ରଖୁଛି, ଏସବୁ ହଉଛି ତାର କଣ ହଉଛି ନା ସାତ୍ବିକ ଆହାର। ଯେ ତାପରେ ହଉଛି ରାଜସିକ ଆହାର। ରାଜସିକ ଆହାର ହେଲା କଣ ନା ସେ ଗୋଟେ ଶ୍ଲୋକ ଭିତରେ କହିଛନ୍ତି, କଟମ୍ବୋ ଲବଣା କୃଷ୍ଣ ଅତି ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆଚାର ରାଜସ୍ୱ ଶ୍ରେଷ୍ଠ ଦୁଃଖ ଶୋକାମୟ ପ୍ରଦା। ଅତି କଟୁ, ଅତି ଅମ୍ଳ, ଅତି ଲୁଣିଆ, ଅତି ଉଷ୍ମ, ଅତି ତୀକ୍ଷ୍ଣ, ମାନେ ଯେମିତି ରାଗ ଇତ୍ୟାଦି ହେଉଥିବ। ଆଜିକାଲି ଯେମିତି ଫାଷ୍ଟଫୁଡ ସବୁ ଅର୍ଡରରେ ମିଳିଯାଉଛି, ଅତି ଦାହଜନକ ଏଇପରି ବା ସୋରିଷ ଇତ୍ୟାଦି ବଟା ମସଲା ଯୁକ୍ତ, ଇଏ କହୁନକୁ ଜିଭକୁ ପୀଡା ଦିଏ, ନାନା ରୋଗର ମଧ୍ୟ କାରକ ହୁଏ। ତେଣୁ ସାତ୍ବିକ ଏ ଆହାର ଭିତରେ ବି କହୁଛନ୍ତି। ଆଉ ତାମସିକ ଆହାର କଣ ହଉଛି ନା ଯେମିତି ରାଜା ରାଜୁଡା ମଣିଷ ଯେ ବିଭିନ୍ନ ମଦ ମାଂସ ଯୁକ୍ତ ଏଇଭଳି ସବୁ ଖାଦ୍ୟ, ଏବଂ ତା ଭିତରେ ଦେଇକରି ମଣିଷର ଦରକାର ହଉଛି ଗୋଟେ ସାତ୍ବିକ ଆହାର। ଯୋଉ ଆହାର ମଣିଷ ନେଇକରି ଚାଲିଲେ ସେ କଣ ହବ ନା ଶରୀରଟା ସୁସ୍ଥ ରହିବ, ଶରୀରଟା ଯେ ଉପାସନା ମୁଖୀ ହେଇପାରିବ, ତପସ୍ୟା ବିମଣ୍ଡିତ ହେଇଚାଲିବ। ତେଣୁ ସେଇ ହଉଛି ସାତ୍ବିକ ଆହାର। ଏବଂ ସାତ୍ବିକ ଭିତରେ ରହିଲା ସେ ମାନସିକ ଗୋଟେ ଆହାର, ତାମସିକ ଆହାର, ରାଜସିକ ଆହାର। ସିଏ ବି ତାକୁ ଯଦି ଆମେ ଆନାଲିସିସ୍ କରିକିରି ଦେଖିବା, ତେଣୁ ସେ ଆହାରଟାକୁ ହଉଛି କଣ ହବ ନା ଗୋଟେ ସାତ୍ବିକତାର ଲକ୍ଷଣ। ଏବଂ ସେ ସାତ୍ବିକ ଆହାର ପାଇଁ ଠାକୁର ବିଭିନ୍ନ ପ୍ରକାର କଥା ମଣିଷ ପାଖରେ କହିଛନ୍ତି। ରନ୍ଧନଶାଳାଟା କେମିତି ହବ, ଆସନ କେମିତି ହବ, କେମିତି ହାତ ଧୋଇଲେ ବାରମ୍ବାର ଧୋଇବ, ରାନ୍ଧୁ ରାନ୍ଧୁ ରାନ୍ଧୁଣିଆ ଯେମିତି ବାରମ୍ବାର ପାଟିରେ ପକେଇ ତାକୁ ଚାଖିବନି, ବା ବହୁତ ପଚନ ଯୁକ୍ତ ଖାଦ୍ୟ ଖାଇବନି, ବାସି ଖାଦ୍ୟ ଖାଇବନି, ଏମିତି ଇତ୍ୟାଦି କେତେ କଥା କହିଛନ୍ତି ଠାକୁର। ତେଣୁ ଆହାର ମଧ୍ୟରେ ରହୁଛି ସବୁଠୁ ବଡ କଥା ହଉଛି ଗୋଟେ ଆହରଣ। ଜ୍ଞାନ ଆହରଣ ମଧ୍ୟ ଆହାର୍ଯ୍ୟ ପର୍ଯ୍ୟାୟର। ମଣିଷ ଆହାର୍ଯ୍ୟ ଯେ ଖାଲି ଖାଇଲା, ସେ କଣ ହଉଛି ଶରୀରକୁ ସୁସ୍ଥ ପାଇଁ, ଆଉ ମଣିଷକୁ ତାର ବୃତ୍ତିଗତ ସଫଳତା ପାଇଁ ମଣିଷ ଦରକାର ହଉଛି କଣ ନା ଆହାରର ଆହରଣ। ଯେ ଜ୍ଞାନକୁ ଆହରଣ କରିବ, ଜ୍ଞାନକୁ ଆହରଣ ଭିତରେ ଦେଇକିରି ମଣିଷ ଭିତରେ ଆସିବ ଗୋଟେ ଚୁଜ୍ କରିବାର, ଗୋଟେ ନିର୍ବାଚନ କରିବାର, ଭଲ କଣ ମନ୍ଦ କଣ ଗୋଟେ ସ୍ଥିର କରିବ, ଇଷ୍ଟ ପଥ କଣ ଅନିଷ୍ଟ ପଥ କଣ, ବୃତ୍ତି ପଥ କଣ ପ୍ରବୃତ୍ତି ପଥ କଣ, ଏଇ ସବୁ ପଥକୁ ନିୟନ୍ତ୍ରିତ ହେବା ଭିତରେ ସେ ଜ୍ଞାନକୁ ମଧ୍ୟ ଆହରଣ କରିବ। ଜ୍ଞାନ ମଧ୍ୟ ଗୋଟିଏ ପ୍ରକାର ଖାଦ୍ୟ। ତେଣୁ ମଣିଷର ଦରକାର ସେଇଭଳି ଜୀବନ ଯାତ୍ରା ପଥରେ ମଣିଷର ଗୋଟେ ଆହାର ଗଲା। ତାହେଲେ ନିଦ୍ରା ହଉଛି କଣ? ନିଦ୍ରା ହଉଛି ମାନେ ଶୋଇ ପଡିବ ମଣିଷ, ଜୀବ ମାତ୍ର ଶୋଇ ପଡନ୍ତି, ଦେହ ଅଛି ମାନେ ନିଦ୍ରା ହିଁ ଆସିବ, ଶ୍ରମ ପରେ ବିଶ୍ରାମ ଆସିବ। ଆଉ ଏଇ ପ୍ରବୃତ୍ତି କବଳରୁ କେହି ମୁକ୍ତି ନାହାନ୍ତି। କିନ୍ତୁ ତାର ହଉଛି ଆରାମ। ସେଇ ନିଦ୍ରାର ଡେଫିନେସନ ଭିତରେ ହେଲା ଆରାମ, ବିଳାସ ବ୍ୟସନ, ଆଳସ୍ୟ, ତନ୍ଦ୍ରା, କର୍ମକୁଣ୍ଠତା ହଉଛି ନିଦ୍ରାର ପ୍ରବୃତ୍ତି ଅନ୍ତର୍ଗତ। ସେଇ ନିଦ୍ରାଟା ଠାକୁର କହିଲେ ଏତେ ଟିକେ ଶୁଅ, ପୁଣି ଯେମିତି ସେ ତମକୁ ପୁଣି ଉଦ୍ଦୀପ୍ତ କରିବ, ଶକ୍ତି ସାମର୍ଥ୍ୟ ପୂର୍ଣ୍ଣ କରି ତୋଳିବ, ଭବିଷ୍ୟତରେ କର୍ମ କରିବାକୁ ପ୍ରେରଣା ସୃଷ୍ଟି କରିବ। କିନ୍ତୁ ମଣିଷ କଣ କରୁଛି? ଶୋଉଛି ଘଣ୍ଟା ଘଣ୍ଟା ଧରିକିରି, ଦିନ 8ଟା 9ଟା ଯାଇ ଶୋଉଛି, ବିଭିନ୍ନ ଭାବରେ ଯେତେବେଳେ ପାରେ ଶୋଉଛି। ତେଣୁ ଶାରୀରିକ ନିଦ୍ରା ସେ ହଉଛି କଣ ନା ବୃତ୍ତି ପ୍ରବୃତ୍ତି ପାଇଁ, କର୍ମରେ ପ୍ରବୃତ୍ତ ଶରୀର କ୍ଳାନ୍ତ ହେଇକି ପଡେ। ତେଣୁ ଏଇଟାକୁ ଯେ ମଣିଷ ସେଇ ତାକୁ ଯେତେବେଳେ ଆଭଏଡ ନ କରିବ ବା ସାମାନ୍ୟ ବିଶ୍ରାମ ନ ନେବ, ତାକୁ ଏଇ ହଉଛି ଆଳସ୍ୟ ପରାୟଣର। ରାଜସ ହଉଛି କଣ ନା ଭଲ ତୁଳି ତଳ୍ପ ଗଦିଆ କରି ବହୁ ସମୟ ଧରିକିରି ଶୋଇବ। ଠାକୁର କହିଛନ୍ତି ଶୋଇବ ମଣିଷ କେତେ ସମୟ? 3-4 ଘଣ୍ଟା ଘୁମି ଯଥେଷ୍ଟ। ତା ପାଇଁ କଣ ସେଇ ସାତ୍ବିକ ଆହାର ଦରକାର, ସେଇଭଳି ସାଧନା ଦରକାର, ତାର ମାନସକୁ ପ୍ରତିଷ୍ଠା କରିବା ଦରକାର, ମାନସ ନିଦ୍ରା ପ୍ରବୃତ୍ତି ତାକୁ ନିୟନ୍ତ୍ରିତ କରିବ, ରାଜସିକ ଭାବଟାକୁ ସେ କଣ୍ଟ୍ରୋଲ ଭିତରକୁ ଆଣିବ। ତେଣୁ ଏଇ ସବୁ ଭିତରେ ଦେଇକିରି ମଣିଷ କଣ କରିବ? ତାର ନିଦ୍ରାଟାକୁ କଣ୍ଟ୍ରୋଲ କରିବ। ଏଇ ବୃତ୍ତି ଯୋଉ 5ଟି ବୃତ୍ତି ପ୍ରବୃତ୍ତି ହେଲା, ଏଇ ସେ ଯିଏକି ହଉଛନ୍ତି ତାର ଯେ ହଉଛନ୍ତି ଯେ ତାର ଇନଗ୍ରେଡିଏଣ୍ଟ କାହାର ଏଇ ବୃତ୍ତି ପ୍ରବୃତ୍ତିର ଆହାର, ନିଦ୍ରା ଆଉ ମୈଥୁନ। ମୈଥୁନ ମଣିଷ କଣ କରୁଛି ନା ଏଇ ଜୀବ ଜଗତକୁ ସୃଷ୍ଟି ପାଇଁ ପରମାତ୍ମା ସହିତ ଯେ ମଣିଷ ଆତ୍ମାର ଯୋଉ ସୃଷ୍ଟି ହେଲା ବା ଯୋଉ ମିଳନ ହେଲା ବା ସେଇ ଯୋଉ ମଣିଷକୁ ସୃଷ୍ଟି କଲେ, ସିଏ କଣ ହଉଛି? କେବଳ ଶାରୀରିକ ସମ୍ଭୋଗ ନୁହେଁ, ପୁରୁଷ ନାରୀର ରତିକ୍ରୀଡ଼ା ସମ୍ଭୋଗ କ୍ରିୟାକୁ ହଉଛି ମୈଥୁନ କୁହାଯାଏ। କାମଭାବ, ଯୌନ ଲାଳସା, ଭୋଗ ସମ୍ଭିପ୍ସା ଏଗୁଡା ହଉଛି ଶୃଙ୍ଗାର ରସ, ଶାସ୍ତ୍ର ତାକୁ କହୁଛି। ତେଣୁ ପ୍ରଥମେ ବଞ୍ଚିବା ଜୀବନ ଧାରଣ ପାଇଁ ଆହାର, ତାପରେ ନିଦ୍ରା, ତାପରେ ଯୌବନ ଅବସ୍ଥାରେ ମୈଥୁନ କରୁଛି। ସେ କାହିଁ ଆଣୁଛି ନା ଗୋଟେ ମନବାକି ବଂଶକୁ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପିତୃପିଣ୍ଡ ପ୍ରୟୋଜନ, ସେଇପରି ସୁଯୋଗ୍ୟ ଦାୟାଦ ଆଣିବ। ତେଣୁ ତାମସିକ ଭାବରେ ମଣିଷ ଯେତେବେଳେ ମିଳିତ ହଉଛି, ସେତେବେଳେ ଆପଣମାନେ ଜାଣୁଛନ୍ତି ଯୋଉ ଘଟଣା ଘଟୁଛି। ରାଜସିକ ଭାବରେ ହେଲା ବେଳକୁ ତା ଭିତରେ ଯୋଉ ଅବସ୍ଥା ଘଟୁଛି, ଏଇ ତାମସିକ ଭାବରେ ରେପ୍, ମର୍ଡର, କିଡନାପିଂ, ଜବରଦସ୍ତି ବୃତ୍ତି ସାଧନା ହଉଛି। ସାତ୍ବିକ ଭିତରେ କଣ ହଉଛି ନା ଈଶ୍ୱରଙ୍କ ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ, ତାର ଜୀବନରେ ଗୋଟେ ସୁଯୋଗ୍ୟ ସନ୍ତାନ ଦେବା ପାଇଁ ସାଧନାରେ ପ୍ରସ୍ତୁତ ହେଇ ଇଷ୍ଟ ନିର୍ଦ୍ଦେଶରେ ମାଫିକ ମଣିଷ କଣ କରୁଛି?
ତାକୁ ଗୋଟେ ଉପଯୁକ୍ତ ଭାବରେ ମିଳିତ ହଉଛି, ଯୌନ ଉପଭୋଗ କରୁଛି ଏବଂ ତାକୁ କୁହାଯାଏ ଏ ହଉଛି ନା ସାତ୍ବିକ ଶାରୀର ମୈଥୁନ ପ୍ରବୃତ୍ତି। ତେଣୁ ମଣିଷ ପାଖରେ ଦରକାର ସାତ୍ବିକ ମାନସ ମୈଥୁନ ପ୍ରବୃତ୍ତି। ଇଷ୍ଟ ଗୁରୁ, ଇଷ୍ଟ ପ୍ରଭୁ, ଈଶ୍ୱର ପ୍ରଭୃତିକୁ ନିଜର ପ୍ରିୟ ବୋଲି ମନେ କରୁଥିବା ଭକ୍ତ ପ୍ରେମିକ ବା ପ୍ରେମିକା ମାନେ ଏତାଦୃଶ ପ୍ରବୃତ୍ତିକୁ ମୁଖ୍ୟ କରି ତୋଳନ୍ତି। ଇଷ୍ଟଦେବ ବା ଗୁରୁଦେବଙ୍କୁ ସେବା, ସାନ୍ନିଧ୍ୟ, ସହଚର୍ଯ୍ୟ, ଏମିତିକି ତାଙ୍କ ସହିତ ସମ୍ଭୋଗରେ ନିଜକୁ ନାରୀ ରୂପେ କଳ୍ପନା କରି ମାନସ ମୈଥୁନ କରିଥାନ୍ତି। ଦୃଷ୍ଟାନ୍ତ ହଉଛି ଶ୍ରୀକୃଷ୍ଣଙ୍କର ଏକ ଭକ୍ତ ସମ୍ପ୍ରଦାୟଙ୍କ ମତରେ ଜଗତରେ ସମସ୍ତେ ନାରୀ ଆଉ ସମସ୍ତେ ହଉଛନ୍ତି ଯେ ହଉଛନ୍ତି ଏକମାତ୍ର ସ୍ୱୟଂ ଶ୍ରୀକୃଷ୍ଣ ହଉଛନ୍ତି ପୁରୁଷ। ଜଗନ୍ନାଥଙ୍କ ସହିତ ବହୁ ଦେବଦାସୀ ମାନେ ଅଛନ୍ତି। ମୋର କହିବାର କଥା ହଉଛି, ଯୋଉ ବୃତ୍ତି ପ୍ରବୃତ୍ତି ତାଡ଼ନା ଭିତର ଦେଇ, ଏଇ ମୈଥୁନର ପ୍ରକ୍ରିୟା ଭିତର ଦେଇ, ରେପ୍, ମର୍ଡର, କିଡନାପିଂ ଏଇଭଳି ଇତ୍ୟାଦି ହେଇ ଗୋଟେ ଅପସଂସ୍କୃତି, କୁଜାତକ ବା ହୀନ ପ୍ରବୃତ୍ତି ହେଇ ସମାଜରେ ଆଲୋଡ଼ନ ସୃଷ୍ଟି ହେଉଛି। ସେଇ ମୈଥୁନ ହେଲା ଗୋଟେ ବୃତ୍ତି ପ୍ରବୃତ୍ତି। ସେ ପ୍ରବୃତ୍ତିକୁ ମଣିଷ ନିୟନ୍ତ୍ରଣ କରିବ। ଏବଂ ସେଇ ଆଉ ଗୋଟେ ତା ପାଖରେ ହେଲା ନେକ୍ସଟ ଜିନିଷ ହେଲା ଭୟ। ଭୟ ମଣିଷ ଅଛି, ଭୟ କରିବା ଦରକାର, କିନ୍ତୁ ତାର ଶାରୀରିକ ଭୟ ବା ସେ ଯୋଉ ବୃତ୍ତି ପ୍ରବୃତ୍ତି, ତାକୁ ସେ ଭୟଟାକୁ କଣ କରିବ? ଦେଖିବେ, ନମ୍ରନ୍ତି ଫଳିନ ବୃକ୍ଷା ନମ୍ରନ୍ତି ଗୁଳିନ ଜନା। ଯେଉଁମାନେ ଜ୍ଞାନୀ ପଣ୍ଡିତ ସେମାନେ ଭୟ କରନ୍ତି, ଗୁରୁ ଦେଖିଲେ ଭୟ କରନ୍ତି, ଉପଯୁକ୍ତ ସ୍ଥାନ ଦେଖିଲେ ଭୟ କରନ୍ତି। ଗୋଟେ ସମ୍ଭ୍ରମତା ତାଙ୍କ ଭିତରେ ଥାଏ, ଗୋଟେ ମାନସିକ ଭୟ ପ୍ରବୃତ୍ତି ଥାଏ। ସେ ସେଇ ଭୟ ପ୍ରବୃତ୍ତି ଭିତରେ ଦେଇ ମଣିଷ କଣ କରୁଛି? ନିଜକୁ ନିୟନ୍ତ୍ରଣ କରୁଛି। ଗୋଟେ ଶାସକ ସାତ୍ବିକ ମାନସିକ ଭୟ ପ୍ରବୃତ୍ତି ମାନେ ଯୋଉମାନେ ଧର୍ମ ଭୀରୁ, ସେମାନେ ଏଇ ଯୋଉ ଈଶ୍ୱର ଆଲ୍ଲା ବା ଏସବୁକୁ ପସନ୍ଦ କରନ୍ତିନି। ତେଣୁ ଏସବୁ ଜିନିଷ ଭିତରେ ଦେଖିକି ମଣିଷ କଣ କରୁଛି? ତା ଭିତରେ ଦେଇ ଯୋଉ ଭୟ ଆସୁଛି, ଏ ଯୋଉ ଗୋଟେ ହଉଛି ଏଇ ପଞ୍ଚ ପ୍ରବୃତ୍ତି, ମଣିଷର ପ୍ରବୃତ୍ତି ଆହାର, ନିଦ୍ରା, ମୈଥୁନ, ଭୟ। ଆଉ ଗୋଟେ ହଉଛି ଅସ୍ମିତା। ଅସ୍ମିତା ମାନେ ମୁଁ ଅଛି, ମୁଁ ଭାବ, ଅହଙ୍କାର ଭାବ। ଏ ହଉଛି ତାର ସବୁଠୁ ବଡ ଶତ୍ରୁ। ଏଇ ଅହଙ୍କାରଟା ସେ କଣ କରିବ? ସେ ମଣିଷକୁ ଯେତେବେଳେ ଧ୍ୱଂସ ପଥକୁ ନଉଛି, ମୁଁ କାରତ୍ୱ ନଉଛି, ମୁଁ ଯେ ଏଇ କରିଦେଇଛି, ଅମକ କରି, ଢମକ କରି, ମନ୍ଦିର କରି, ଯେମିତି ମୁଁ ସବୁ କଲି ବା ଏତେ ବଡ କାମ କରୁଛି, ମୁଁ ତ ହଉଛି ମଣିଷର ସର୍ବଶ୍ରେଷ୍ଠ ଜୀବ। ଯେତେବେଳେ ବଡ ରାଜା ଥିଲେ, ଆପଣମାନେ ଜାଣିଥିବେ, ମନ୍ଦିର ସବୁ ହେଲା, କାଳେ ମୋ ବଂଶରେ କିଏ ରହିବେନି, ସେଥିପାଇଁ ନିଜେ ମଧ୍ୟ ଆତ୍ମବିସର୍ଜନ କଲେ। ମୋର କହିବା କଥା ହଉଛି, ସେ ମୁଁ ତାକୁ ଅହଂକୁ ଶକ୍ତ କରିବା ମାନେ ନିଜକୁ ନ ଜାଣିବା। ପୁରୁଷ ପ୍ରକୃତିର କୃତି ନିୟମନାରେ, ସ୍ଫୀତ ସ୍ଫୁରଣରେ, ସଙ୍ଗମ ସଙ୍ଗତିର ଗତି ଭରଣରେ, ଉପାଦାନ ଓ ଉପକରଣ ସମବାୟ ନିବନ୍ଧନରେ ନିଜକୁ ତତ୍ସଂଶ୍ରୟୀ ଭାବଦୀପନରେ ଆଧାରିତ କରି ଯେ ପ୍ରକାର ଅଭିବ୍ୟକ୍ତି ନେଇଥାଏ, ଯେଉଁ ବୈଶିଷ୍ଟ୍ୟରେ ସମାହିତ ହୋଇ ଅସ୍ମିତା ସେଇ ସାମଗ୍ରିକତାର ସହାନୁଧ୍ୟାୟୀ ଭାବଘନ ବୋଧଦୀପନାରେ ଅବସ୍ଥିତି ଲାଭ କରେ। ତାଠାରେ ସଂସ୍ଥିତ ହୋଇ ସେଇ ଅସ୍ମିତା ହିଁ ତାର ସତ୍ତା। ପ୍ରକୃତିର ଭାବଘନ ଅଛି ତାକୁ ଅବଲମ୍ବନ କରି, କାରଣ ସେ ଥାଏ ସେପରି ହେବାର ଅଭିବ୍ୟକ୍ତି ଲାଭ କରି। ତେଣୁ ଅସ୍ମିତା ମାନେ ହେଉଛି ଅଛିତା, ମାନେ ଯାହା ତାହା ହିଁ ହେଉଛି ଅହଂ। ଶାରୀର, ମାନସ, ସ୍ଥୂଳ, ସୂକ୍ଷ୍ମ ଭାବର ଅସ୍ମିତାର ନାନା ରୂପ ରହିଛି। ତେଣୁ ସେଇ ଠାକୁର ଏକଥା କହୁଛନ୍ତି ଦର୍ଶନ ବିଧାନର 195 ନମ୍ବର ବାଣୀ ଭିତରେ। ତେଣୁ ସେ ଅହଂଟାକୁ ଆମେ କଣ କରିବା? ଏଇ ଠାକୁର ଯୋଉ କଥା କହିଲେ, ଏଇ ଯୋଉ ମଣିଷ ପାଖରେ ଆସୁଛି, ତାକୁ ମଣିଷ ସିଏ ନିୟନ୍ତ୍ରିତ କରିବ। ତାକୁ କଣ କରିବ ନା ତାକୁ ସେ ପ୍ରବୃତ୍ତିକୁ ନିୟନ୍ତ୍ରିତ କରିବ, ଇଷ୍ଟ ପଥରେ ବିନାୟିତ କରିବ। ଯୋଉ କଥା କହିଲା, ପ୍ରବୃତ୍ତି তোমার যখন যেমন যেভাবে, ଯଦି ମୋର ଏଇ ଆହାର ଭାବ ଏଇ ମୋ ଇଷ୍ଟ ପଥରୁ ବିଚ୍ୟୁତ ହେଲା, ମୁଁ ଗ୍ରାଜୁଆଲି ଚିନ୍ତା କରି ନାମଧାନ ଭିତରେ ଦେଇ ମୋ ଖାଦ୍ୟ ପାନୀୟକୁ ଯଥା ନିୟତ ମୁଁ ନିୟନ୍ତ୍ରଣ କରି ଚାଲିବି। ନିଦ୍ରାକୁ ମୁଁ ସେଇଭଳି ନିୟନ୍ତ୍ରିତ କରି ଚାଲିବି। ମୈଥୁନ ଭାବକୁ, ଭୟ ଭାବକୁ, ଅହଙ୍କାରକୁ ମୁଁ କଣ କରିବି? ଆଦର୍ଶ ଉପର ଦେଇକିରି ମଣିଷ ଯେ ତାକୁ କଣ କରିବ? ପ୍ୟାସିଭ କରିବ। ଠାକୁର କହୁଥିଲେ ସେଦିନ, ଏଇ ବୃତ୍ତି ପ୍ରବୃତ୍ତିକୁ ନିୟନ୍ତ୍ରଣ କଥା ଭିତରେ ସତା ଚାହେଁ ତାର ସଂସ୍ଥିତି। ଯେଉଁ ସଂସ୍ରରେ ଏଇ ସଂସ୍ଥିତି ଅବାଧ ହୋଇ ଚାଲିପାରେ, ତାହା ହିଁ ତାର କାମ୍ୟ ବା କାମନା। ଏଇ କାମ୍ୟ ବା କାମନା ହିଁ ଇଚ୍ଛାର ପ୍ରସୂତି। ତେଣୁ ଏ କଥା ହଉଛି, ଏ ପୁନଶ୍ଚ ଏଇ ସଂସ୍ଥିତି ସଂକ୍ଷୁବ୍ଧ ସତ୍ତା ତାର ଅସ୍ତିତ୍ୱ ପରିପାଳନ ସମ୍ବେଗୀ, ପରିପୋଷଣ ସମ୍ବେଗୀ, ପରିବର୍ଦ୍ଧନ ସମ୍ବେଗୀ। ତେଣୁ ଅସତ ନିରୋଧୀ ତାର ସ୍ଥାୟିତ୍ୱର ପରିପନ୍ଥୀ ଯାହା, ତାହା ହିଁ ତା ପାଖରେ ଅସତ୍। ତାର ଅସ୍ତିତ୍ୱକୁ ଯିଏ ବିପରୀତମୁଖୀ କରିଚାଲିଛି, ସିଏ ହଉଛି ଅସତ୍। ଏବଂ ସେଇ ନିରୋଧ ଶକ୍ତି, ଏଇ ଅସତ ନିରୋଧ କରି ସ୍ଥାୟିତ୍ୱକୁ ବଜାୟ ରଖିବା ଆକୁତିରୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟର ଉଦ୍ଭବ ହୋଇ ଉଠିଛି। ଏ ହେଲା ବୃତ୍ତି ପ୍ରବୃତ୍ତି। ତେଣୁ ଆକୁ କଣ କରିବ ମଣିଷ ନା ତାକୁ ଇଷ୍ଟରେ ସୁରେ ବିନାୟିତ। ଠାକୁର କହିଲେ, ସୁଦୁ ଯୌନ ଲାଳସା ମାତ୍ର ଯେ ତାକୁ ଏ କାମ ପ୍ରବୃତ୍ତି ନୁହେଁ, ସୁଦୁ କାମୁକ ଚାହିଦା କିନ୍ତୁ କାମ ନୁହେଁଟି। ଆତ୍ମେନ୍ଦ୍ରିୟ ପ୍ରୀତିଲିପ୍ସୁ ଯେ କାମନା, ଯେକୌଣସି ଚାହିଦା ହିଁ ସେ ହଉଛି କାମ। କେବଳ ସେ ହଉଛି କଣ, ନିଜର ଇନ୍ଦ୍ରିୟକୁ ପ୍ରୀତି ଲାଭ କରିବା ପାଇଁ ମଣିଷ ଯୋଉ କର୍ମ କରିଥାଏ, ଇନ୍ଦ୍ରିୟକୁ ଚରିତାର୍ଥ କରିବା ପାଇଁ, ସିଏ ହଉଛି ତାର କାମ ଭାବ, ପ୍ରବୃତ୍ତି ଭାବ। ତେଣୁ ଆହାର, ମୈଥୁନ, ଅସ୍ମିତା ମୂଳ ପ୍ରବୃତ୍ତିରୁ କାମର ମଧ୍ୟ ଉଦ୍ବେଗ। ସେଥିପାଇଁ ସବୁ କିଛି କି ନିଜ ତାକୁ କଣ କରିବ ନା ଇଷ୍ଟରେ ଆମେ ମାନେ ଚେଷ୍ଟା କରିବା ଆମମାନଙ୍କ ସାଧନା ଦେଇ, ଚରିତ୍ର ଦେଇ। ଠାକୁର କହୁଛନ୍ତି ସ୍ୱାର୍ଥ ବୁଦ୍ଧି ଆଣେ କାମ, ବାଧାପ୍ରାପ୍ତ କାମ ହିଁ ହେଉଛି କ୍ରୋଧ। କାମରୁ କ୍ରୋଧରୁ ଆସେ ହିଂସା, କାମରୁ କ୍ରୋଧର ଉତ୍ପତ୍ତି। ତେଣୁ ମୈଥୁନ ପ୍ରବୃତ୍ତି କାମ ପ୍ରବୃତ୍ତି, ଆଉ କାମ ପ୍ରବୃତ୍ତି କ୍ରୋଧ ପ୍ରବୃତ୍ତିର ସୃଷ୍ଟି। ତେବେ କ୍ରୋଧର ଭିତ୍ତି ପଡେ ଅସ୍ମିତା ପ୍ରବୃତ୍ତିରୁ। ମୁଁ ଏଇ ଅହଙ୍କାର ହିଁ କ୍ରୋଧକୁ ଜନ୍ମ ଦିଏ। ଅହଙ୍କାରୀ ଗର୍ବୀ ଲୋକ ଏଇ ପ୍ରକାର ଧାରଣାରେ ସେ ଚଳନରେ ବଶୀଭୂତ ହେଇଥାଏ। ତେଣୁ ପରବର୍ତ୍ତୀ କଥା ହଉଛି, ଠାକୁର କହିଲେ ଏଇ ଯୋଉ କାମ, କ୍ରୋଧ, ଲୋଭ, ଲୋଭ ଆସି ଲୋଭ ଧାତୁରୁ, ମାନେ ଲାଭ କରିବା, ପାଇବା, ଇଚ୍ଛା କରିବା, ଅଧିକାର କରିବା, ନିଜର କରିନେବା, ଏଇ କଥା ଅଛି। ଏ ଲୋଭଟା କଣ ହଉଛି? ମଣିଷ ସବୁ ନେଗେଟିଭଲି ଚାହୁଁଛି। ମୁଁ କେମିତି ସାମ୍ରାଜ୍ୟ, ମୁଁ କେମିତି ଅର୍ଥ, ମୁଁ କେମିତି ନାରୀ, ଏ ଇତ୍ୟାଦି କଥା। ଏଇ ଯୋଉ ବୃତ୍ତି ପ୍ରବୃତ୍ତି ଭିତରେ ଆସିକରି ଏଇ ସବୁ ଜିନିଷ ତର୍ଜମା ହଉଛି। ତେଣୁ ସେଇ ଜିନିଷଟାକୁ ମୋର ଲୋଭ ହେବ କେବଳ ଇଷ୍ଟ। ସ୍ୱାମୀ ବିବେକାନନ୍ଦ କହିଲେ ଯେ ଖାଇବାକୁ ମିଳୁନି, ରାମକୃଷ୍ଣ ଯା ମାଗିବୁ, ମତେ ଦିଅ, ଖାଦ୍ୟ ଦିଅ, ଅମକ ଦିଅ, ଡମକ ଦିଅ, ଆପଣ ମାନେ ସବୁ ଜାଣିଛନ୍ତି। ଇଏ କହିଲେ ନାଇଁ, ମତେ ବୈରାଗ୍ୟ ଦିଅ, ମତେ ଇଏ ତ୍ୟାଗ ଦିଅ ଇତ୍ୟାଦି କଥା। କଣ କାରଣ? ସିଏ ସେଇ ସ୍ତରର ମଣିଷ, ନିଜର ବୃତ୍ତି ପ୍ରବୃତ୍ତିକୁ ସେ ନିରସନ କରିବାର ଶକ୍ତି ପାଇଛନ୍ତି, ଯତ୍ନଶୀଳ ହେଇଛନ୍ତି, ପ୍ରଚେଷ୍ଟାଶୀଳ। ସେଇପାଇଁ ମାତ୍ର 35 ବର୍ଷ ବୟସରେ ସମଗ୍ର ଧର୍ମୀୟ ଚିନ୍ତା ଚେତନାରେ ସମଗ୍ର ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରି ଚାଲିଲେ। ସେଇଭଳି ସ୍ରଷ୍ଟାଙ୍କର, ସେଇଭଳି ସନ୍ତକ, ସେଇଭଳି ସାଧନାର ଜୀବନ ଧାରା ଭିତରେ ସୃଷ୍ଟି ହେଇଥାନ୍ତି ଦୁନିଆ ଭିତରେ। ତେଣୁ ଏଇ ସମସ୍ତ ପ୍ରାପ୍ତି ଭିତରେ ମଣିଷ ଯେତେବେଳେ ବୃତ୍ତି ପ୍ରବୃତ୍ତି ପରାମର୍ଶ ଚଳନ ଭିତରେ ମଣିଷ ଚାଲିଛି, ତାହେଲେ କଣ ହବ? ସେଇ ଜିନିଷଟାକୁ ମଣିଷକୁ ଅକ୍ତିଆର କରିବ, ସେଇ ଲୋଭଟାକୁ, ସେଇ ଯେ ଅହଂଟାକୁ ମଣିଷ କଣ କରିବ? ଆଦର୍ଶଙ୍କ ଉପରେ ନେଇକରି ଯେ ସେ ତାକୁ ନିହିତ, ମୁଁ ଲୋଭ କରିବି କଣ ନା ଇଷ୍ଟାର୍ଥେ ଯେ ମୁଁ ଲୋକ ସଂଗ୍ରହ କରିବି, ଯେ ଆହ୍ୱାନ ଆସିଛି ଲୋକ ସଂଗ୍ରହ, ମୁଁ ସକାଳୁ ଉଠିକିରି ଆଳସ୍ୟ ତ୍ୟାଗ କରିକିରି, ଅଯଥା ନ ଶୋଇକିରି, ଅଯଥା ଆଡେ ସାଡେ ମନ ନ ଦେଇକିରି ମୋର ଇଷ୍ଟ ଚିନ୍ତାରେ ଚାଲିବି। ଇଷ୍ଟାର୍ଘ୍ୟ ଅଛି, ମନ୍ଦିର କାମ ହଉଛି, ମତେ ନିର୍ଦ୍ଦେଶ ହେଇଛି, ମୁଁ ସେଇଭଳି ଆସିବି। ମୁଁ ଆଜି ଏଇଭଳି ଇଷ୍ଟଙ୍କ ଯୋଉ ଲୋଭଟା ଇଷ୍ଟାର୍ଥେ ଅର୍ଘ୍ୟ ସଂସ୍ଥାନ କରିବ, ଇଷ୍ଟାର୍ଥେ ମାନବ ସଂଗ୍ରହ କରିବ, ମଣିଷକୁ ସଂଗ୍ରହ କରି ଚାଲିବ, ଇଷ୍ଟଙ୍କ ପାଇଁ ଯାହା କରିବ। ତେଣୁ ସେଇ ଲୋଭ ଯେ ମଣିଷ ତାକୁ କଲେ କଣ ହବ ନା ଏଇ ଯୋଉ ଇଣ୍ଟରଲିଙ୍କ ହଉଛି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ମଣିଷର ନିୟନ୍ତ୍ରଣ ପଥକୁ ଚାଲିବ। ମଦ ହଉଛି ମାନେ କଣ? ମଣିଷର ଯେ ଗୋଟେ ପ୍ରବୃତ୍ତି, ଏଇ ମଦ ଭିତର ଦେଇକରି ମଣିଷ କଣ ମୁହ୍ୟ ହଉଛି, ତାର ଅସ୍ମିତାକୁ ଯେ ଅହଙ୍କାର ବା ଯେ ତା ଭିତରେ ଦେଇ ବୃତ୍ତି ପ୍ରବୃତ୍ତିକୁ ନିରସନ ହଉଛି। ସେଇ ଜିନିଷଟାକୁ ମୁଁ ଯେ ଅତ୍ୟନ୍ତ କଦର୍ଯ୍ୟ ଜିନିଷ, ମୁଁ ତାକୁ ସେଇ ମାଦକତା ମୋ ଜୀବନ ଭିତରେ ଯୋଉ ଅଛି, ମଦ ମାନେ ହେଲା ହର୍ଷ, ତୃପ୍ତି, ଗର୍ବ ଇତ୍ୟାଦି। ଏଇ ଯୋଉ ଗର୍ବ, ଏଇ ଯୋଉ ସବୁ କିଛି ମୁଁ ତାକୁ କେମିତି ଇଷ୍ଟରେ ବିନାୟିତ କରିବି। ଆଉ ହେଲା ମୋହ, ମୋହ ମାନେ ଆସକ୍ତି, ମୁହରୁ ମୋହ, ମୋର ମାନେ ଆମର, ଏତାଦୃଶ ଚିନ୍ତାଧାରାରୁ ମୋହ ଜନ୍ମ। ଏଇଭଳି ଯେତେବେଳେ ମମ ମାତା ମମ ପିତା, ମୋର ହଉଛି ଯିଏ ସ୍ତ୍ରୀ, ମୋର ଧନ, ଏଇ ସବୁ ଠାକୁର କହିଲେ ଏଇ ସବୁ ମଣିଷର ଯେ ଭାବ ଅହଙ୍ଗର ପ୍ରବୃତ୍ତି ଅଭିଭୂତି ଯେତେବେଳେ ସତ୍ତାକୁ ଅବଜ୍ଞା କରି ବା ତତ୍ସଂଜ୍ଞାକୁ ହରାଇ ପକାଇ ତାହା ହିଁ ପ୍ରବୃତ୍ତ ତତ୍ପର ହୋଇ ଚାଲେ, ତାହା ହିଁ ହେଉଛି ମୋହ। ଅର୍ଥାତ୍ ସତ୍ତା ଯେତେବେଳେ ପ୍ରବୃତ୍ତି ଆଚ୍ଛନ୍ନ ହୋଇ ବା ସେଥିରେ ମୁହ୍ୟମାନ ହୋଇ ତଦନୁକ୍ରମୀ ଚଳନରେ ଚାଲିଲେ ତାକୁ ହିଁ କହେ ମୋହ। ଠାକୁର ଆକୁ ଯେ ବିଭିନ୍ନ ଭାବରେ ସଂଜ୍ଞା ସମୀକ୍ଷା ଭିତରେ ତାର ଡେଫିନେସନ ଦେଲେ। ତେଣୁ ଏଇ ଯୋଉ ଅହଂ ମୋହ, ଏଇ ଯୋଉ ପ୍ରବୃତ୍ତି ପରାୟଣ ବା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ମାତ୍ସର୍ଯ୍ୟର ଭାବେ ଆସୁଛି କଣ? ମଦ ଶରଣ ମାନେ ଈର୍ଷାଳୁ ହବ, ଅସହ୍ୟ ଅସହ୍ୟ ପରସମ୍ପତ୍ତି, ପରଶ୍ରୀକାତରତା, ଏଇଭଳି ମୁଖୀ ହଉଛି ଯେ ମାତ୍ସର୍ଯ୍ୟ ପ୍ରକୃତିର ଲୋକଙ୍କର ଯେ ଈର୍ଷା। ଇଏ ହଉଛି ପରଶ୍ରୀକାତରତା ଅନ୍ତର୍ଦାହର ପରମ ଇନ୍ଧନ। ଠାକୁର କହୁଛନ୍ତି ବିକୃତି ବିଧାନ କହିଲେ ସବୁଠୁ ବଡ ହଉଛି ଯୋଉ ମାତ୍ସର୍ଯ୍ୟ ପ୍ରକୃତିର ମଣିଷ ଆସୁଛି କଣ? ଈର୍ଷାଳୁ ହଉଛି, ଅହଂ କହୁଛି, ଏ ଯେ ତାର ଅସହ୍ୟ ଲୋକକୁ ସହ୍ୟ ସେ କରିପାରୁନି, ପରଶ୍ରୀକାତରତା ବୁଝି ହଉଛି। ଏସବୁର ଡେଫିନେସନ ବହୁ ଭାବରେ ମଣିଷ ସବୁ ଠାକୁର ତାଙ୍କର ଦେଇଛନ୍ତି ଯେ ଅନୁଶ୍ରୁତି ଗ୍ରନ୍ଥ ଭିତରେ। ଠାକୁର ସେଇ ଡେଫିନେସନ କରିକି କହିଲେ ବିକୃତି ବିଧାନରେ 11 ନମ୍ବରରେ ପରଶ୍ରୀ କାତରତା ଅନ୍ତର୍ଦାହର ପରମ ଇନ୍ଧନ। ଆପଣ ଦେଖିବେ କି ହିଂସା ଦେଶ ହଉ, ଏଇ ସବୁ ଷଡ଼ ରିପୁ ପ୍ରୟୋଗ କରିକିରି ମଣିଷ ଯେତେବେଳେ ଆସିଥିବ, ସିଏ କଣ ହଉଛି? ଦିନ ସାରା ଧ୍ୟାନ କରିପାରୁନି, ଚିନ୍ତା କରିପାରୁନି, ଶାନ୍ତି ରହିପାରୁନି, ଅନ୍ତର୍ଦାହ ତା ଭିତରେ ସୃଷ୍ଟି ହଉଛି। ତେଣୁ ଠାକୁର କହୁଥିଲେ ପ୍ରବୃତ୍ତି ପରିଚୟକୁ ଏଇ ଇଷ୍ଟାର୍ଥରେ ବିନିଯୋଗ କରିକିରି ମଣିଷ ଚାଲିବା ଦରକାର। ଆମର ଯୋଉ ପଞ୍ଚ ପ୍ରବୃତ୍ତି, ଷଡ଼ ରିପୁ ଏବଂ ଏସବୁ ଯୋଉ ନୂଆ ନୂଆ ପ୍ରବୃତ୍ତି ଇନ୍ଧନ ସୃଷ୍ଟି କରୁଛି, ଏଇ ମଣିଷର ଆହାର, ବିହାର, ନିଦ୍ରା, ମୈଥୁନ ନେଇକରି ମଣିଷ କଣ କରିବ? ସେ ଇଷ୍ଟଙ୍କ ସାଙ୍ଗରେ ଯୁକ୍ତ ହେଇକରି ଇଷ୍ଟଙ୍କର ଅନୁସାପିକେ ଚାଲିବାକୁ ପଡିବ। ଠାକୁର ସେଇଥିପାଇଁ କହୁଛନ୍ତି କୌଣସି ପ୍ରବୃତ୍ତିରେ ହିଁ ଅପଚୟ କରିବା ଭଲ ନୁହେଁ।
ଆମେ ଠାକୁର କହିଲେ, ଯଦି ମଣିଷ ଏଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ତ୍ୟାଗ କରେ, ସେ କଣ ହବ? ଯେ ଗୋଟେ ସାପର କାତିକି ଛଡେଇବା ସାଙ୍ଗେ ସମାନ ହବ, ପାୱାରଲେସ୍ ହେଇଯିବ, ତା ଭିତରେ ଗୋଟେ ନିଷ୍ଫଳତା ଆସିଯିବ। ଏବଂ ତାକୁ ଠାକୁର କହିଲେ କଣ, ତୁମ ଯେ କାମ ପ୍ରବୃତ୍ତି ଚୋର যখন যেমন যে ଭାବେ ଉଙ୍କି ମାରୁ। ଗୋଟେ ଦେଖିଲା ଗୋଟେ ଭଲ ଜିନିଷ, ସେ ଯାଇ ଠାକୁରଙ୍କ ପାଇଁ କିଣି ଆଣିଲା, ନିଜର ବୃତ୍ତି ପ୍ରବୃତ୍ତି ନାହିଁ କରି। ଭଲ ସେଣ୍ଟ ଦେଖିଲା, ତାକୁ ଆଣି କେମିତି ଠାକୁରଙ୍କ ଆସନରେ ଆସ୍ଥାନରେ ପକେଇ ବାସିବ। ଭଲ ଫୁଲଟି ଦେଖିଲା, ସ୍ତ୍ରୀ ତାର ଗଭାରେ ଖୋସିବା ପାଇଁ ଆଣିବନି, ପ୍ରଭୁ ପୂଜାରେ ପାଇଁ ଆଣିବ। ଭଲ ଯୋଉ କଥା ପୂର୍ବରୁ କହୁଥିଲି, ଅର୍ଘ୍ୟ ଦେଇକି ଧନାଢ୍ୟ ବ୍ୟକ୍ତି ରହିଲା, ତାକୁ ଯାଜନ କରି କେମିତି ଠାକୁରଙ୍କ କାମରେ, ମନ୍ଦିର କାମରେ ଲଗେଇବ, ତାଠୁ ଆଣିକରି ନିଜେ ଆତ୍ମସାତ କରି ଗାଡିରେ ତେଲ ପକେଇ ବୁଲିବନି। ଏଇ ସବୁ ଯୋଉ ଘଟଣାବଳୀ ଠାକୁର ଅଛନ୍ତି। ତେଣୁ ଠାକୁର କହିଛନ୍ତି, କୌଣସି ବୃତ୍ତି ପ୍ରବୃତ୍ତିକୁ ଜୟ କରିବାର ଗୋଟେ ଅଭିନବ ଉପାୟ ବାହାର କରିଛନ୍ତି, ଯାହା ଠାକୁର ତାଙ୍କର ବାଣୀ ଭିତରେ କହିଲେ। କୌଣସି ପ୍ରବୃତ୍ତିର ହିଁ ଅପଚୟ କରିବା ଭଲ ନୁହେଁ। ପ୍ରବୃତ୍ତି ଆମ যখন জমা যেভাবে উঙ্কি ମାରୁ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାতে ଘୁରିয়ে দিবি ତାର ସେ ଯୋଉ ଟେମ୍ପରାମେଣ୍ଟଟା, ଝୁମଟା କରିବାର ଆବେଗଟା, ସେ ବୃତ୍ତି ପ୍ରବୃତ୍ତିକୁ ନିରସନ କରିବା ଇଷ୍ଟ ଦିଗରେ। ଠାକୁର କହୁଛନ୍ତି, କୌଣସି ବୃତ୍ତି ପ୍ରବୃତ୍ତିର କି ଅପଚୟ କରିବା ଭଲ ନୁହେଁ, ଯେ ସେପରି ଅସ୍ୱାଭାବିକ ନିପୀଡ଼ନ କରିବା ବି ଭଲ ନୁହେଁ। ତେବେ ତାକୁ ଧର୍ମର ଅବିରୁଦ୍ଧ ଭାବେ, ଅର୍ଥାତ୍ ସତ୍ତାର ପୋଷଣ ବର୍ଦ୍ଧନରେ ବ୍ୟବହାର କରିବା ଭଲ। କଲ୍ୟାଣ ପରିଶ୍ରମ କରି ଇଷ୍ଟାର୍ଥ ନନ୍ଦନରେ ଯେଉଁଠି ଯେପରି ଯେତେ ଟିକେ ପ୍ରୟୋଜନ, ଗୋଟିଏ କଥାରେ ଇଷ୍ଟାର୍ଥର ଶୁଭ ଆପୁରଣାରେ ଯେଉଁଠି ଯେ ପ୍ରବୃତ୍ତିର ଯେତେ ଟିକେ ପ୍ରୟୋଜନକୁ ବିହିତ ନିୟମନାରେ ତାର ସେତେ ଟିକେ ପ୍ରୟୋଗ ହିଁ ଶ୍ରେୟ। ଯୋଉଠି ଯେତିକି ଦରକାର ତାକୁ ଇମ୍ପ୍ଲିମେଣ୍ଟ କରିବା। ପୁନଶ୍ଚ କୌଣସି ପ୍ରବୃତ୍ତିକୁ ଅଯଥା ବଢେଇ ତୋଳିବା ଭଲ ନୁହେଁ। ସହଜ ଜୀବନରେ ନିବୃତ୍ତ ହିଁ ମହାପଶୁ ହୋଇଥାଏ। ଯାହା ହିଁ କରନା କାହିଁକି, ଯେପରି ଚଳନା କାହିଁକି, ପ୍ରବୃତ୍ତି ଗୁଡ଼ିକ ଯେପରି ସାତ୍ୱତ ପୋଷଣ ପ୍ରବର୍ଦ୍ଧନାର ପରିପନ୍ଥୀ ନ ହୋଇ ସର୍ବତ ଭାବେ ତାର ପରିପୋଷକ ହିଁ ହୋଇ ଉଠେ। ଠାକୁର କହୁଛନ୍ତି ଏଠି ବିକୃତି ବିଧାୟନା ଗ୍ରନ୍ଥର 233 ନମ୍ବର ବାଣୀ ଭିତରେ। ମୋର କହିବାର କଥା ହଉଛି, ଠାକୁର ଯେ ଆଜି ଆସିଛନ୍ତି, ଯୋଉ ବିଧାନ ଦେଇଛନ୍ତି, ତାର ଯୋଉ ସମସ୍ୟାର ସମାଧାନ ସୂତ୍ର ଦେଇଛନ୍ତି, ଏମିତି କୌଣସି ଜିନିଷ ନାହିଁ ତାଙ୍କର ଆଇଡିଓଲୋଜି ଭିତରେ ନାହିଁ। ଆମେ ତାକୁ ଖୋଜି ଖାଜି କେତେ ମନେ ରଖୁଛେ, କେତେ ନୋଟ କରୁଛେ, କେତେ ଯେ ତାକୁ ଆମେ ଆଣିକରି ତାକୁ ଅଧିଗତ କରିବାକୁ ଚେଷ୍ଟା କରିଛେ। ଠାକୁର ସେଥିପାଇଁ କହୁଛି, ପ୍ରବୃତ୍ତି ଅଯଥା ଅପଚୟ, ମାତ୍ରାଧିକ ନିପୀଡ଼ନ, ଅର୍ଥାତ୍ ଜୋର ଜବରଦସ୍ତି ଅବଦମିତ କରିବାର ପ୍ରୟାସ କଦାପି ସ୍ପୃହଣୀୟ ନୁହେଁ। ବରଂ ତା ଧର୍ମଦ ଉପାୟରେ ଇଷ୍ଟାର୍ଥ ବିନିଯୋଗ କଲେ ତାର ସୁଫଳ ପ୍ରୟାସ କରିଥାଏ। ଠାକୁର ଦେଖିଛନ୍ତି, ଆଲୋଚନା ପ୍ରସଙ୍ଗ ଯେ 20 ବିଂଶ ଖଣ୍ଡରେ ଠାକୁର ଏ କଥାଟି କହିଲେ। ଆମେ ମାନେ ଦେଖିଛେ, ବହୁ ମଣିଷ ଆସିଛନ୍ତି, ପ୍ରବୃତ୍ତି ପରାମୃଷ୍ଟ ମଣିଷ, କାମୁକ ଲୋକ। ଠାକୁର ନିଜ ପାଇଁ ଜୋତା ମାଡ଼ ଖାଇଛନ୍ତି, ତାକୁ ପ୍ରବୃତ୍ତି ଦେଇଛନ୍ତି। ତାଙ୍କ ପାଇଁ କଣ ହେଇଛି ନା ନିଜେ ମହୁମାଛିର ଦଂଶନର ଶିକାର ହେଇଛନ୍ତି। ତାଙ୍କୁ କେତେ ଭଲ କଥା କହିଛନ୍ତି। ତାକୁ ମଦ୍ୟପକୁ ଗୋଟେ ସେଇଭଳି ମଦ୍ୟ ଇତ୍ୟାଦି ସେ ବୃତ୍ତି ପ୍ରବୃତ୍ତି ଚରିତାର୍ଥ କରିବା ପାଇଁ ଯୋଉ ଆଶ୍ରମର ମଧୁର ପରିବେଶରେ କେତେ କେତେ ନିୟତ ସୂଚି ଆସୁଥିଲେ, ଆବାଳ ବୃଦ୍ଧ ମନୀଷା, ସ୍ୱଦେଶୀ ବିଦେଶୀ କେତେ କେତେ ନର ନାରୀ ସେ ଏକ ପବିତ୍ର ବାତାବରଣ ଭିତରେ ସେଇ ମଦର ଗନ୍ଧ କେତେ ଦିନ କେତେ ପାଇଥିଲେ। ସେଦିନ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ମଦ୍ୟପ ହେଇଯାଇଥିଲା, ମହା ଏକ କବି ପ୍ରତିଭା ହେଇଥିଲା। ତେଣୁ ସେ ଠାକୁର ସେ ବୃତ୍ତି ପ୍ରବୃତ୍ତି, ଗୋଟେ କାମୁକ ବ୍ୟକ୍ତିଟିଏ, ଝିଅ ପିଲା କଥା, ତା ଭିତରେ ପାଶବିକ ମାନବିକତା ସୃଷ୍ଟି ହେଇଛି। ତାକୁ ଯେତେବେଳେ ମାରି ତୋଳି ପିଙ୍ଗଳ କାନର ଆଇନ କାନୁନ ଅନୁସାରେ କାରାରୁଦ୍ଧ କରିଥାନ୍ତି ଠାକୁର, କିନ୍ତୁ ତାକୁ ଯାଇ ଜ୍ୟୋତିଷ ବିଦ୍ୟାରେ ପାରଙ୍ଗମ କରିଛନ୍ତି। ବୃତ୍ତି ପ୍ରବୃତ୍ତିକୁ ନିରସନ କରିବା ସମସ୍ତ ସୂତ୍ର, ପରମ ପୁରୁଷ ପରମ ବିଧାନ ଯାହା ସେ କହିଛନ୍ତି, ଏମିତି ବାଣୀ ଦେଇଛନ୍ତି ଯୋଉଟା ତାଙ୍କ ଶ୍ରୀମୁଖରେ ବା ତାଙ୍କ ଚରିତ୍ରରେ ବା ତାଙ୍କ ଜୀବନରେ ପୁଷ୍ଟି ତୁଳି ଦଉଛି। ଠାକୁର ପୁଣି କହୁଛନ୍ତି, ମଣିଷ ଯଦି କମ୍ପ୍ଲେକ୍ସକୁ ଆଦର୍ଶ କରି ନେଇ ଚାଲେ, ସେ ପ୍ରବୃତ୍ତି ଯେତେ ଉଚ୍ଚାଙ୍ଗରେ ହେଉନା କାହିଁକି, ତା ମଧ୍ୟରେ ଇନଫେରିୟରିଟି କମ୍ପ୍ଲେକ୍ସ ବା ଗର୍ବେପ୍ସା ଆସିବ ନାହିଁ। ହିଟଲରଙ୍କ କଥା ହିଁ ଧରନ୍ତୁ ନା କାହିଁକି, ଲୋକହିତ ବା ଲୋକ କଲ୍ୟାଣର ମହାନ ଉଦ୍ଦେଶ୍ୟ ଥିଲେ ବି ହୀନମନ୍ୟ ଗର୍ବେସା ବା ଆମ୍ବିସିୟସ ଇନଫେରିୟରିଟି ରେ ଯାଇ ଛିଡା ହୁଏ। ସେତେବେଳେ ଏନଚାଣ୍ଟିଂ ପର୍ସନାଲିଟି, ଆକର୍ଷଣୀୟ ବ୍ୟକ୍ତିତ୍ୱ ରହେ ନା। ଆଉ ଯେତେବେଳେ ମଣିଷକୁ ଆକର୍ଷଣ କରିପାରେ ନା, ସେତେବେଳେ କ୍ରମାଗତ ଆଦେଶ କରୁଥାଏ। ଏଇ ଅବସ୍ଥାରେ ମଣିଷ ତାକୁ ତାର ସତ୍ତା ପୋଷଣୀ ବୋଲି ମନେ କରେ ନା। ସେ ବି ସେତେବେଳେ ତାର କମ୍ପ୍ଲେକ୍ସକୁ ରୋଲ କରେ, ଅଭିନୟ କରେ ଲୋକ କଲ୍ୟାଣର ଗୋଟେ ମୁଖ ଭଙ୍ଗୀ ନେଇକରି। ତେଣୁ ଏଫିସିଏନ୍ସି, ଦକ୍ଷତା ଥିବା ସତ୍ତ୍ୱେ ଯଦି ଅନସକ୍ସେସଫୁଲ ମଣିଷ ହେଲା ବା ଅକୃତ କାର୍ଯ୍ୟ ହେଲା, କିନ୍ତୁ ମଣିଷ ଯଦି ଇଷ୍ଟାର୍ଥ ପରାୟଣ ହୁଏ, ସେତେବେଳେ ଲାଭଂ ସ୍ତେଷାଂ ଜୟସ୍ତେଷାଂ କୃତସ୍ତେଷାଂ ପରାଜୟ ଯେଷାಂ ଇନ୍ଦି ବରଶ୍ୟାମ ହୃଦୟସ୍ଥ ଜନାର୍ଦ୍ଦନମ, ଯୋଉଟା ଗୀତାର ଏକ ଶ୍ଲୋକକୁ ଠାକୁର ନିଜେ ଉଚ୍ଚାରଣ କରିଛନ୍ତି ଯେ ସୁନ୍ଦର ଭାବରେ ଆଲୋଚନା ପ୍ରସଙ୍ଗର ଯୋଉ 18 ଖଣ୍ଡ ଭିତରେ ଦେଇକି।
ତେଣୁ କହିବା କଥା ହଉଛି, ଠାକୁର ସେଇ କଥା କହୁଛନ୍ତି, ଯେତେ ବଡ ବ୍ୟକ୍ତି ହଉ, ଯାହା କିଛି ହଉ କାହିଁକି, ବୃତ୍ତି ପ୍ରବୃତ୍ତି କି ଅହଙ୍କାରକୁ ଗର୍ବକୁ କଲେ କଣ ହଉଛି? ଆଜି ଯିଏ କରୁଛି କାଲି ସେ ଫେରି ରହୁଛି। ଯୁଗେ ଯୁଗେ ସେଇ ସବୁ କିଛି ଯେ ଯଦି ମଣିଷର ସେଇ ଏଇ ବୃତ୍ତି ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବାର କୌଶଳ ଶିକ୍ଷା ନ କରେ ବା ତାକୁ ଗ୍ରାଜୁଆଲି ଅବଲମ୍ବନ କରି ନ ଚଲେ, ଆଉ ଯିଏ ବି କରିଚାଲିଛନ୍ତି ତାଙ୍କ ଭିତରେ ସବୁ କିଛି। ଚୈତନ୍ୟ ଠାକୁର କହୁଛନ୍ତି, ପ୍ରବୃତ୍ତି ଯେପରି ଆପଣଙ୍କୁ ପ୍ରଲୁବ୍ଧ କରି ନପାରେ, ହୁଏତ ତାକୁ ଗୁରୁ ସେବାରେ ଲଗାଇବାକୁ ହେବ, ନୁହେଁ ତ ତା ପ୍ରତି ନିରାଶ ନିର୍ମାପ ହେବାକୁ ପଡିବ। ଯାହା ମୋର ଠାକୁର ସେବାରେ ଲାଗେ ନା, ତା ସଙ୍ଗେ ମୋର କଣ ସମ୍ପର୍କ ଅଛି? ବହୁ ବର୍ଷ ତଳେ ଆମେ ପାଠ ପଢୁଥିଲୁ, ମୁଁ ଯେତେବେଳେ ବିଏସସି ପଢୁଥିଲି, ସତ୍ସଙ୍ଗ ରହୁଥିଲି, ଏମିତି ଆସିକିରି ଦେଖିଲି ଜଣେ ଭାରି ଇଷ୍ଟପ୍ରାଣ, ସେ ଯୋଉ ଜମ୍ବୁ ଦ୍ୱୀପର ଗୋଟେ ଗୁରୁ ଭାଇଟିଏ, ଏତେ ଇଷ୍ଟପ୍ରାଣ କହିବା କଥା ନାହିଁ। ବସିଛି ଧ୍ୟାନ ଆସି ଘଣ୍ଟା ଘଣ୍ଟା କରେ, ଯାଅ ଏମିତି ବସି। ମୁଁ କହିଲି କଣ ଭଲ ସବୁ? ନା କଣ ଭଲ ନା କଣ? ମୁଁ କହିଲି ବାହାଘର ହେଲା ସବୁ ଭଲ ହେଲା ନା? ବିବାହଘର ହେଲା ସବୁ ହେଲା ଯେ, ବିବାହଘର କେତେ ଦିନ? ମାସେ। ନା ମାସେ ହେଲା ମୁଁ ଆଜି ଅଭୁକ୍ତ ଅଛି। ନା କାହିଁ? ମୋ ସ୍ତ୍ରୀ କି କହିଲି ତୁ ସ୍ୱସ୍ତ ନେ, ସ୍ୱସ୍ତ ନେନି, ମୁଁ ତା ହାତରୁ ଖାଇବି କେମିତି? ମୋର ତାର ବହୁତ ତର୍ଜମା, ତାର ପ୍ଲସ୍ ମାଇନସ୍ ବିଭିନ୍ନ ସଲ୍ୟୁସନ ଠାକୁର ଦେଇଛନ୍ତି ଇତ୍ୟାଦି କଥା। ମୋର କହିବାର କଥା ହଉଛି, ତାର ଏଇ ଯୋଉ ଭାବ, ଗୋଟେ ମାସେ ପରେ ତା ସ୍ତ୍ରୀ କଣ କଲା? ସୁସ୍ଥ ହେଇନେଲା ଯେ ସ୍ୱାମୀ, ତା ଭିତରେ ଭାବ ସୃଷ୍ଟି ହେଲା, ଯାହାଙ୍କ ଭିତରେ ସୃଷ୍ଟି। ତାକୁ ଠିକ ପାଇଁ କହୁଛନ୍ତି, ବେଳେ ବେଳେ ହୁଏତ ଗୁରୁ ସେବା ଲଗାଇବାକୁ ହେବ, ନ ହୁଏତ ତା ପ୍ରତି ନିରାଶ ନିର୍ମମ ହବାକୁ ପଡିବ। ଯାହା ମୋର ଠାକୁର ସେବାରେ ଲାଗେ ନା, ତା ସଙ୍ଗେ ମୋର ସମ୍ପର୍କ କଣ? ଯଦି ମୁଁ ଠାକୁରଙ୍କର ପୂଜା କଲାନି, ଠାକୁରଙ୍କର ସୁସ୍ଥ ହେଇନି ନେଲାନି ବା ଠାକୁରଙ୍କ ମାଫିକ ଖାଦ୍ୟପେୟ ଗ୍ରହଣ କଲାନି, ତାହେଲେ ମୋର କଣ ତାର ସମ୍ପର୍କ ଅଛି? ଏପରି ଭାବେ ଇଷ୍ଟଗତ ପ୍ରାଣ ହୋଇ ରହିବାକୁ ହୁଏ, ଯାହା ଦ୍ୱାରା ତାର ପରିପନ୍ଥୀ କୌଣସି କିଛି ମୋ ପାଖରେ ବିନ୍ଦୁ ମାତ୍ର ପ୍ରଶ୍ରୟ ନ ପାଏ। ଆଧ୍ୟାତ୍ମିକ ଜୀବନରେ ଯଦି ଏପରି ହୁଏ, ଘାତ ପ୍ରତିଘାତମୟ ଦୈନନ୍ଦିନ ବାହ୍ୟ ଜୀବନରେ ବି ଏପରି ହେବ। କଣ୍ଟାଏ କଣ୍ଟାଏ ଇଷ୍ଟଙ୍କୁ ନିଜ ମଧ୍ୟରେ ବସାଇବା ଦରକାର। ନିଜ ବୈଶିଷ୍ଟ୍ୟକୁ ଅକ୍ଷୁଣ୍ଣ ରଖି ସମଗ୍ର ସତ୍ତାଟାକୁ ହିଁ ତାଙ୍କ ଭାବରେ ଭାବିତ କରି ତୋଳିବାକୁ ପଡେ, ତାଙ୍କ ମନମତ କରି ତୋଳିବାକୁ ହୁଏ। ତେଣୁ ଗୀତାର ଆଶାର ବାଣୀ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଦରକାର ହଉଛି ଆତ୍ମସମର୍ପଣ। ଇଏ ଛୋଟିଆ କଥା ନୁହେଁ, ଇଏ ହଉଛି ବିରାଟ କଥା। ଯାକୁ ଠାକୁର ଆଲୋଚନା ପ୍ରସଙ୍ଗର 16 ଖଣ୍ଡରେ ପୁଣି କହୁଛନ୍ତି ଯେ ଦରକାର ଏଇ ଆତ୍ମସମର୍ପଣ, ନିଜକୁ ନିଶେଷରେ ତାଙ୍କ ହାତରେ ସମର୍ପିତ ଦେଇ ନିରନ୍ତର ତାଙ୍କୁ ନେଇ ବ୍ୟାପୃତ ରହିପାରିଲେ ଧର୍ମ ଧର୍ମର ବନ୍ଧନ ଦୟାରୁ, ତାଙ୍କ ଦୟାରୁ ସବୁ କଟିଯିବ, ନିରନ୍ତର ବ୍ରାହ୍ମୀ ସ୍ଥିତି ରୂପ ମୁକ୍ତି ଲାଭ କରିବ। ଏହା କିନ୍ତୁ ପ୍ରାଣହୀନ କସରତ ବ୍ୟାପାର ନୁହେଁ। କହୁଛନ୍ତି ପ୍ରାଣହୀନ କସରତ ବ୍ୟାପାର ନୁହେଁ, ତାଙ୍କ ହାତରେ ଛାଡ଼ିଦେବାକୁ ହୁଏ ନିଜକୁ, ଏକଦମ ତାଙ୍କର ହୋଇଯିବାକୁ ହେବ। ମୋର କଣ ହେବ ଏକଥା ଭାବିବାକୁ ହେବନି। ଯୋଉ କଥା ପୁଣି ସେ ନିଜେ ଠାକୁର କହିଛନ୍ତି, ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ ମାମ ବୈଶ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟସ୍ୱମି। ମୋର ଗତି, ମୋର ଚିତ୍ତ, ମୋ ଗତ ଚିତ୍ତ ହୁଅ, ମୋର ଭକ୍ତ ହୁଅ, ମୋର ଯାଜନ କର, ମୋତେ ନମସ୍କାର କର, ତୁମେ ମୋର ପ୍ରିୟଜନ, ତୁମକୁ ମୁଁ ପ୍ରତିଜ୍ଞା କରି କହୁଛି ଯେ ଏଇ ଭାବରେ ତୁମେ ମୋତେ ପାଇବ। ତେଣୁ ଠାକୁର କହୁଛନ୍ତି, ଏଇ ପ୍ରବୃତ୍ତିର ଦାସତ୍ୱରୁ ନିଜକୁ ମୁକ୍ତ କରିବା ପାଇଁ ଯେତେ ସାଧନା, ଯେତେ ଉପାୟ, ଯେତେ ଧ୍ୟାନ ଧାରଣା ବା ପ୍ରତ୍ୟାହାର ଆଶ୍ରୟ ଗ୍ରହଣ କରନା କାହିଁକି, ସେସବୁ ପ୍ରକୃତ ପକ୍ଷରେ କାମରେ ଆସେନା। ତେଣୁ ଏ ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବା ପାଇଁ ଠାକୁର ଦେଇଛନ୍ତି ଆତ୍ମନିୟନ୍ତ୍ରଣ, ଆତ୍ମସଂଯମ। ଅମୂର୍ତ୍ତ ଭଗବାନ, ନିରାକାର ଈଶ୍ୱର, କାଳ୍ପନିକ ଦେବତା, ପଥର ବିଗ୍ରହ ଠାକୁର କେବେ ବି ଆମକୁ ପ୍ରବୃତ୍ତି ରିହାଇ ଦେଇପାରିବେନି। ଜଣେ ଜୀବନ୍ତ ମଣିଷ ଯାହାଙ୍କ ଠାରେ ବିଧି ସ୍ୱୟଂ ମୂର୍ତ୍ତ ହୋଇ ଉଠିଛି, ଯିଏ ଆଚରଣ ସିଦ୍ଧ ବ୍ୟକ୍ତିତ୍ୱ, ଏକମାତ୍ର ଇଷ୍ଟ ପୁରୁଷୋତ୍ତମ ହିଁ ସେ ଆଦର୍ଶ ବ୍ୟକ୍ତି, ଯାହାଙ୍କ ପ୍ରତି ଅଟୁଟ ଟାଣ, ଅକାଟ୍ୟ ଭକ୍ତି, ସକ୍ରିୟ ଅନୁରାଗ ହିଁ ପ୍ରବୃତ୍ତିକୁ ନିୟନ୍ତ୍ରଣରେ ଆଜି ନିଜର ଦାସ କରିପାରିବ। ଠାକୁର ଏ କଥା ଆଲୋଚନା ପ୍ରସଙ୍ଗରେ କହୁଛନ୍ତି। ତେଣୁ ଇଷ୍ଟଙ୍କ ଠାରେ ଟାଣ ଛଡା କୌଣସି ପଥ ନାହିଁ। ଆକାଶର ଆକାରେ ସୁରତ ଆକୃଷ୍ଟ ହୋଇପାରେ ନା ଯଦି ଇଷ୍ଟ ନଥାନ୍ତେ କିମ୍ବା ତଦ୍ଗତି ଚିତ୍ତ ଭକ୍ତ ଯଦି ନଥାନ୍ତେ। ଯିଏ ମନ ପ୍ରାଣ ଇଷ୍ଟଙ୍କ ଦିଗରେ ଘୁରାଇ ଦେଇ ପାରନ୍ତି ଏବଂ ନିଜର ଇଷ୍ଟ ପୂରଣ ନିଶା ଯଦି ପ୍ରବଳ ନ ହୁଏ, ତାହେଲେ ମଣିଷର ଏଇ ପ୍ରବୃତ୍ତି ସଂକୁଳ ଭବ ସମୁଦ୍ରର ସୁସ୍ଥ ମନ ପ୍ରାଣ ନେଇ ବଞ୍ଚିବା କଠିନ। ବାୟୁ ଏତେ ପ୍ରୟୋଜନୀୟ ଜିନିଷ, ତା ନହେଲେ ଏକ ମୁହୂର୍ତ୍ତ ବଞ୍ଚି ହୁଏନା। ତେବେ ସେ ବାୟୁ ଉପରେ ଲିବିଡୋ ଆଟ୍ରାକ୍ଟେଡ ହୋଇପାରେ ନା। ପ୍ରବୃତ୍ତିର ହାତରୁ ରିହାଇ ପାଇବାକୁ ହେଲେ ଉପଯୁକ୍ତ ମନୁଷ୍ୟଙ୍କ ଠାରେ ଟାଣ ଦରକାର ହିଁ ଦରକାର, ଠାକୁର କହୁଛନ୍ତି ତାଙ୍କର ବିଂଶ ଖଣ୍ଡ ଆଲୋଚନା ପ୍ରସଙ୍ଗ ଭିତରେ ଦେଇ। ତେଣୁ ସେଇଥିପାଇଁ ମଣିଷର ଦରକାର ହଉଛି, ଆମ୍ଭମାନଙ୍କର କର୍ତ୍ତବ୍ୟ ହଉଛି ପୁରୁଷୋତ୍ତମ ପ୍ରେମଘନ ପ୍ରିୟ ପରମ। ଆଜି ଯୋଉ ଆଣିକିରି ଏଇ ବୃତ୍ତି ପ୍ରବୃତ୍ତି କି ଯେ ମଣିଷର ହଉଛି ଯିଏ ଚିର ଶତ୍ରୁ, ଯିଏ ଚିର ଦାସ, ମଣିଷ ପାଖରେ ଦେଇଛନ୍ତି ଷଡ଼ ରିପୁ ଷଡ଼ ଐଶ୍ୱର୍ଯ୍ୟ। ଷଡ଼ ରିପୁକୁ ମଣିଷ ଯଦି ଚାଲେ, ତାହେଲେ ସେ ତାକୁ ଷଡ଼ ଐଶ୍ୱର୍ଯ୍ୟ ତାଠୁ ଦୂରେଇ ରହିବ। যে দাঁড়াও পথে কোন পথে যাবে করো ঠিক, তব সম্মুখে আছে দুটি পথ, জীবনের পথ আর পথ মরণের। ମରଣ ରାସ୍ତା ହଉଛି ପ୍ରବୃତ୍ତି ରାସ୍ତା ଏବଂ ଜୀବନ ରାସ୍ତା ହଉଛି ଜୀବନମୁଖୀ ତାରା। ଏଇ ଷଡ଼ ରିପୁ ଷଡ଼ ଐଶ୍ୱର୍ଯ୍ୟ। ମଣିଷ ଚାହୁଁଛି ଷଡ଼ ଐଶ୍ୱର୍ଯ୍ୟ ପଥରେ, କର୍ମ ପଥରେ ଚାହୁଁଛି କରିବାକୁ, କିନ୍ତୁ ଏଇ ଷଡ଼ ରିପୁଗ୍ରସ୍ତ ଯେଉଁ ମୋହ ମହାୟ ଅହଙ୍କାର ଯୋଉ କଥା ଗୁଡା ସବୁ ଆଲୋଚନା କରାଗଲା ସେଇମୁଖୀ। କିନ୍ତୁ ଠାକୁର ଆଜି ଯୋଉ ସ୍ୱସ୍ତନୀର ବିଧାନ ଦେଲେ, ଏଇ ମଣିଷର ବୃତ୍ତି ପ୍ରବୃତ୍ତି ରହିଲେ ମଧ୍ୟ ସେ ସବୁ ଯାକ ତାକୁ ନିୟନ୍ତ୍ରଣ କରିବ। ଠାକୁର କହିଲେ କାମିନୀ ଠାରୁ କାମ ବାଦ ଦେଲେ ହିଁ ସେ ମା ହୋଇ ପଡନ୍ତି, ବିଷ ଅମୃତ ହେଇଗଲା। ଆଉ ମା କେବଳ ମା କାମିନୀ ନୁହେଁ। ଠାକୁର କହିଲେ କାମିନୀ କାଞ୍ଚନ ନଏକ ଦୋଷରେ ପ୍ରେସ୍ତ ସାଥୀ ଯଦି হয়, ଦୁନିଆରେ ନାରୀ ପୁରୁଷ ସମ୍ବର୍ଦ୍ଧନା, ଶିବ ପାର୍ବତୀ ଶିବ ଯେ ସୃଷ୍ଟି ହେଲେ, ତାଙ୍କୁ ଯେ ଅଭିଶାପ ଦିଆଗଲା ଯେ ଅଜନି ତାଙ୍କ ଯୋନି ଭିତରେ ସନ୍ତାନ ସୃଷ୍ଟି ହବନି, ସେ ଅଜନି ସମ୍ଭୂତା, ସେ ହଉଛନ୍ତି ଶିବ ଶକ୍ତି, ପଜିଟିଭ ନେଗେଟିଭରେ ହଉଛନ୍ତି ସେ ସମାହାର, ତାଙ୍କ ଭିତରେ ବିଶ୍ୱ ଦୁନିଆ ଜଗତ ସୃଷ୍ଟି ହବ ଏବଂ ସେ ସୃଷ୍ଟିର ସମସ୍ତ ପ୍ରତିବନ୍ଧକ ନେଗେଟିଭ ଶକ୍ତି ଯେତେ ଯେତେ ଆସୁରିକ ଚେତନା ଆସିଲେ ମଧ୍ୟ ସେଇ ବୃତ୍ତି ପ୍ରବୃତ୍ତିକୁ ନିରସନ କରି ତା ଭିତରେ ସୃଷ୍ଟି କରି ଯୋଉ ସମ୍ଭୂତ ଯୋଉ ସନ୍ତାନ ଅଜନି ସମ୍ଭା ସନ୍ତାନ, ସେ ବିଶ୍ୱ ଦୁନିଆର ସମସ୍ତ ସୌନ୍ଦର୍ଯ୍ୟର ଜ୍ଞାନର ପିତୃମାତୃ ଅନୁରକ୍ତ ଏବଂ ଦୁନିଆର ସବୁ କିଛିର ସେଇ ସମାହିତ ଗୋଟେ ଆଦର୍ଶ ସନ୍ତାନ ଦେବତାରେ ପର୍ଯ୍ୟବସାୟିତ ଚାଲିଲେ। ତେଣୁ ଠାକୁର କହିଲେ ମା ଶେଷରେ ଘି ଦେଇ ଭାବିଲେ ସର୍ବନାଶ, ସାବଧାନ ମାକୁ ମା ଭାବିବାର ନାହିଁ, ପ୍ରତ୍ୟେକ ମା ହିଁ ଜଗତ ଜନନୀ କଥା ସତ୍ୟାନୁସରଣ କହିଲେ। ତେଣୁ କାମ ପ୍ରବୃତ୍ତିକୁ ଅବଦମିତ ନ କରି ତାହାକୁ ସୁପରିଚାଳିତ କରିବା ଉଚିତ। କାମର ସୁସଙ୍ଗତି ପୂର୍ଣ୍ଣ ପରିଚାଳନା ପ୍ରକୃତ ପନ୍ଥା ହେଲା ସୁବିବାହ ସୁପ୍ରଜନନ। ବହୁ ବହୁ ପିଲାମାନେ ବି ଅଛନ୍ତି ଆଜି ପର୍ଯ୍ୟନ୍ତ 5 ବର୍ଷ 10 ବର୍ଷ ବିବାହ ହେଇକରି ମଧ୍ୟ ସନ୍ତାନ ଜନ୍ମ ପାଇଁ ଯତ୍ନଶୀଳ, କାରଣ ସେଇ ବୃତ୍ତି ପ୍ରବୃତ୍ତି ଠାକୁରଙ୍କ ବିଧାନକୁ ତାଙ୍କ ଜୀବନରେ ଏତେ ତାକୁ ନିୟନ୍ତ୍ରିତ ପଛରେ ଅଛନ୍ତି, ସେଇ ମୟ ହେଲେ ତନ୍ମୟ ହେଲେ ବା ସେଇ ଭାବରେ ଭାବିତ ହେଇକରି ସୁସନ୍ତାନ ଆମଦାନୀ ଉଦ୍ଦେଶ୍ୟରେ ସେମାନେ ମିଳିତ ହେଉନାହାନ୍ତି ବା ସନ୍ତାନ ପ୍ରୟାସ ହେଉନାହାନ୍ତି। ତେଣୁ ଠାକୁର କହୁଛନ୍ତି ପ୍ରୀତି ସନ୍ଦୀପି ବିହିତ ଇଷ୍ଟାନୁରାଗ ବିବାହ ମଣିଷକୁ ଏକସ୍ୱାର୍ଥୀ କରି ପ୍ରବୃତ୍ତି ଗୁଡ଼ିକୁ ସୁସଂହତ କରି ତୋଳେ। ଈଶ୍ୱରାର୍ଥେ ଉପବାସ ମନକୁ କେନ୍ଦ୍ରାୟଣୀ ଗତି ସମ୍ପନ୍ନ କରି ସତ୍ତା ପୋଷଣେ ପ୍ରବୃତ୍ତିକୁ ଗୁଡ଼ିକୁ ତଦନୁଗ ବିନ୍ୟାସରେ ସାହାଯ୍ୟ କରିଥାଏ। ଦେଖନ୍ତୁ ସବୁ କଥାରେ ମାନେ ସେଇ ପ୍ରୀତି ସନ୍ଦୀପିକି ଇଷ୍ଟାନୁରାଗ, ସେ ବିବାହ ଯଦି ମଣିଷ କରେ, ଏଇ ଯୋଉ କାମ ପ୍ରବୃତ୍ତା ଯୋଉ ବୃତ୍ତି ପ୍ରବୃତ୍ତି ଅଛି, ସେଇ ବୃତ୍ତି ପ୍ରବୃତ୍ତି କଣ ହବ? ଇଷ୍ଟରେ ବିନାୟିତ ହେଇ ଚାଲିବ। ମଣିଷ ଉପବାସ କରୁଛି, ମଣିଷ ଯଦି ଈଶ୍ୱରାର୍ଥେ ସେଇ ନିଜେ ତାଙ୍କ ନିକଟବର୍ତ୍ତୀ ହେଇ ତା ତଦନୁଗ ଭାବରେ ଭାବାନ୍ୱିତ ହେଇ ଚାଲେ, ଦିନେ ନୁହେଁ ଓଳିଏ ନୁହେଁ ପ୍ରତିଟି ମୁହୂର୍ତ୍ତରେ, ତାହେଲେ କଣ ହବ? ତାର ଯୋଉ ବୃତ୍ତି ପ୍ରବୃତ୍ତି ସେ ମହା ମମତା ସେ ସବୁ ଦୂରୀଭୂତ ହବ। ସେ କ୍ରୋଧ ହବ ଯେ ନିଜ ଇଷ୍ଟଦେବ କ୍ରୋଧ କେମିତି କରିବ ନା ବାଧାପ୍ରାପ୍ତ କାମ ହିଁ କ୍ରୋଧ। ନିଜର କାମ କାମନା ଯେତେବେଳେ ବାଧା ପାଏ ସେତେବେଳେ ତାକୁ କଣ କରିବ? ସେ କ୍ରୋଧରେ ଅଭିଭୂତ ହେଇକରି ମଣିଷ ହିତଜ୍ଞାନ ଶୂନ୍ୟ ହେଇଯାଏ। କ୍ରୋଧ ହଉଛି ପରମ ଶତ୍ରୁ, ଅଶେଷ ମାନେ କ୍ଷୟ ସାଧନ ମଣିଷରେ କରେ। ଏଇ ସେ କଣ କରିବ? ଶ୍ରେୟାର୍ଥ ପ୍ରୟୋଗ ହଉଛି ଏକମାତ୍ର ପନ୍ଥା କ୍ରୋଧକୁ ଶୁଭାୟନ କରିବା ପାଇଁ। ନିଜ ଇଷ୍ଟଦେବଙ୍କ ଅପମାନ ହେଉଛି, ତାଙ୍କ ନିବିଡ଼ି ଭିତରେ ଅପବାଳାପ ହଉଛି, ମୋ କ୍ରୋଧ ପ୍ରକାଶ କରିବା ଦ୍ୱାରା ପରିବେଶ ବିକ୍ଷୁବ୍ଧ ହଉଛି, ତେଣୁ ମୁଁ କଣ କରିବି? ମୋର ଏଇ ଯୋଉ କ୍ରୋଧଟାକୁ ମୁଁ ସେଇ ଇଷ୍ଟଙ୍କ ପାଖରେ ଯେ ତାକୁ ବିନାୟିତ କରି ଚାଲିବି। ଠାକୁର କହିଲେ ଯେ ମଣିଷ ଏସବୁ ଲୋଭର ଶ୍ରେୟାର୍ଥୀକରଣ ମଣିଷ ହାତରେ ବା ସାଧ୍ୟର ସୀମାରେ କିମ୍ବା ଚାହିଦା ମାପି ଦେବାର ଉପଯୁକ୍ତ ଯଦି କିଛି ନଥାଏ, ତା ପାଖକୁ କିଛି ଚାହିଁବାକୁ ଯାଉନାହିଁ। ଚାହିଁବାକୁ ଯାଇ ତାହା ଦେଇ ନପାରିବା ମାନେ କହିବା କଥା ହଉଛି, ସେଇଥିପାଇଁ ମଣିଷ ଦରକାର ଗୋଟେ ଆଗ୍ରହ ଉଦ୍ଦୀପନା ଟିକେ ଟିକେ କରି ବତେଇ ରହିବ। ଏଥିରେ ତୁମ ଦ୍ଵାରା ସେ ବି ପରିଚାଳିତ ହେବ, ତା ଦ୍ଵାରା ତୁମେ ବି ପରିପାଳିତ ହବ। କଥାରେ ଅଛି ଅତି ଲୋଭେ ତନ୍ତି ମରେ ମନେ ରଖ। କଥା ହଉଛି ଠାକୁର ନିଜେ ଏଇ ତାକୁ ଯେ ତାଙ୍କର ବାଣୀ ଭିତରେ କହୁଛନ୍ତି। ସେମିତି ଲୋଭଗ୍ରସ୍ତ ମଣିଷକୁ ନିୟନ୍ତ୍ରଣ କରିବା ପାଇଁ, ତାଠୁ ଆଣିକରି ଇଷ୍ଟମୁଖୀ କରି ତୋଳିବା ପାଇଁ, ସେଦିନ ଗୋଟେ ଲୋଭୀ ଲୋକଟି ଥିଲା ଯେ ତାର ଗୋଟେ ବଗିଚା କରିଛି, ମାନେ ସାଧାରଣ ଜୀବଜନ୍ତୁ କଣ ମାନେ ଛୋଟ ଛୋଟ କୀଟ ପତଙ୍ଗ ବି ସେ ଆଲାଉ କରେ ନା। ଏଇଭଳି ଜଣେ କୃପଣ ମଣିଷ, ଜଣେ ସମାଜ ସେ ବିଶିଷ୍ଟ ବ୍ୟକ୍ତି ଗୋପବନ୍ଧୁ ଦାସ। ସେ ଗଲେ କଣ ହବ, ତାଙ୍କ ପାଠ ପଢୁଥିଲେ, ତାଙ୍କର ସଂସ୍କୃତ ଶିକ୍ଷକ ଅସୁସ୍ଥ ହେଇଛନ୍ତି, ଗୋଟେ ଲେମ୍ବୁଟିଏ ଦରକାର ହେଲା, କୁଆଡେ ଯିବେ? ଇଏ ଗଲେ, କବାଟଟା ଖୋଲିକିରି ସେ ବୃଦ୍ଧ ଲୋକଙ୍କର ସେବା କଲେ। ସେବା କରୁ କରୁ ସେ କହିଲେ, ଆରେ ବାବୁ, ଆରେ ମୋ ପାଖକୁ ତ ମୁଁ ଗୋଟେ ଏମିତି ଲୋକ କେହି ଆସନ୍ତିନି, ତମେ ସେବା କାହିଁ କରୁଛ? ନାଇଁ କିଛି ନାହିଁ, ମୋର ଗୋଟେ ଲେମ୍ବୁ ଦରକାର। ନା ମୋ ଗୁରୁଦେବଙ୍କର ଅସୁସ୍ଥ ହେଇଛନ୍ତି, ତାଙ୍କ ପାଟିକି ଖାଦ୍ୟ ରୁଚୁନି। ମାନେ ସେଇ ଲୋଭୀ ମଣିଷକୁ ସେବା ଦେଇକିରି କଥା ପଦେ ଦେଇକିରି ବୃତ୍ତି ପ୍ରବୃତ୍ତି ସେ ଯା ଯେତେ ନେଇ ଯେତେ ବି ଆଣିଲେନି ଗୋଟିଏ ଲେମ୍ବୁ ଆଣିକିରି ଆସିଥିଲେ। ସେ ବି ସେଇଭଳି ସାଧକ। ବୃତ୍ତି ପ୍ରବୃତ୍ତି ନିୟନ୍ତ୍ରଣ କରିବା ବହୁତ ଉପମା ଅଳଙ୍କାର ଶାସ୍ତ୍ର ପୁରାଣ ଦର୍ଶନ ଭିତରେ ଅଛି। ତେଣୁ ଠାକୁର କହିଲେ ଯେ ଲାଳସାକୁ ମୁଗ୍ଧ କରି ତୋଳ, ଲକ୍ଷ୍ୟ ସଂଘାତ ଭିତରେ ଦେଇ ଶ୍ରେୟନିଷ୍ଠ ତତ୍ପରତାରେ ପରିଚର୍ଯି ଉର୍ଜନାରେ ପରାକ୍ରମୀ ତାତ୍ପର୍ଯ୍ୟରେ ଦେଖିବ ତୁମର ଭଲ ଲାଗିବା ମାତାଲ ହୋଇଯିବ। ପ୍ରିୟଙ୍କ ପରିଚର୍ଯ୍ୟାରେ, ପ୍ରିୟଙ୍କୁ ଭଲ ପାଇବାରେ, ପ୍ରିୟଙ୍କୁ ସୁଷ୍ଠୁ ସୁନ୍ଦର ରଖିବାରେ ସକ୍ରିୟ ଭାବରେ ତାଙ୍କ ମହିମା କୀର୍ତ୍ତନ ତତ୍ପରତା ନେଇ ସେବାରଞ୍ଜିତ ହୋଇ ବ୍ୟତିକ୍ରମକୁ ନିରୋଧ କରି ଦେଖିନିଅ କିପରି ସୁନ୍ଦର ତାତ୍ପର୍ଯ୍ୟରେ ତୁମର ସତ୍ତା ବିନାୟିତ ହୋଇ ବୀର୍ଯ୍ୟ ଉଦ୍ଦୀପନାରେ ସବୁ ମନ୍ଦକୁ ଶିଷ୍ଟ ବିନାୟନରେ ଶ୍ରେଷ୍ଠ ଉନ୍ମାଦନାରେ ସୁଠାମ କରି ତୋଳିବ। ଅସ୍ଖଳିତ ତୃପଣ ତାତ୍ପର୍ଯ୍ୟରେ ଅତୃପ୍ତିର ଯାହା କିଛି ବିହିତ ନିୟନ୍ତ୍ରଣରେ ତୃପ୍ତିର ଇନ୍ଧନ ହୋଇ ଉଠିବ। ତୁମେ ତୃପ୍ତ ହବ ଆଉ ତୁମର ତୃପଣ ଅଭିସାର ସମସ୍ତଙ୍କୁ ତୃପ୍ତ କରି ତୋଳିବ। ଶିଷ୍ଟ ଅସତ ନିରୋଧୀ ପରାକ୍ରମ ନେଇ ଯାହା କାଳେ ସବୁର କମ ମୁହ୍ୟମାନତାକୁ ବ୍ୟାହତ କରି ଜୀବନୀ ଉଦ୍ଦୀପନାରେ ଉତ୍ସର୍ଜିତ ହୋଇ ଉଠେ। ବିକୃତି ବିଧାୟନର 346 ନମ୍ବର ବାଣୀ ଭିତରେ କହିଲେ। ତେଣୁ ଠାକୁର କହିଲେ, କାହାରିକୁ ଭଲ ପାଇ ଅଚ୍ୟୁତ ନିରନ୍ତରରେ ନିଜର କୁ ତାର ସ୍ୱାର୍ଥ ସମ୍ପଦରେ ଅନ୍ୱିତ କରି ଆତ୍ମୋତ୍ସର୍ଗ କରିବାକୁ ହେବ। ସାତନ ଓ ସ୍ୱର୍ଗର ଭେଦରେଖା ସେଇଠାରେ। ଏଇ ଗର୍ବେଶ ଅହଙ୍କାର ମଦକୁ ମଣିଷ ମଦକୁ ଇଷ୍ଟାର୍ଥ ବିନିଯୋଗ କରିବାକୁ ପଡିବ। ତୁମର ଅହଂକୁ ଅଚ୍ୟୁତ ଅନୁରାଗରେ ଇଷ୍ଟାର୍ଥ ନିବଦ୍ଧ କରି ତୋଳେ। ପ୍ରବୃତ୍ତି ରଙ୍ଗରେ ସେ ଯେପରି ରଙ୍ଗିଳ ହେଇ ଉଠୁନା କାହିଁକି, ତତ୍କ୍ଷଣାତ୍ ତାକୁ ଇଷ୍ଟାର୍ଥ ଅନୁପ୍ରେରଣାରେ କ୍ରିୟାଶୀଳ କରି ତୋଳ, ସାର୍ଥକ ସଙ୍ଗତ କରି ତୋଳ। ବ୍ୟକ୍ତିତ୍ୱ ତୁମର ଜମାଟ ହୋଇ ଉଠିବ। ପ୍ରବୃତ୍ତି ଆଉ ତାକୁ ମାକଡ଼ ନଚା କରିପାରିବ ନାହିଁ। ମାନେ ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବାରେ କେତେ କଥା ଏ ବିକୃତି ବିଧାନର 105 ନମ୍ବର ବାଣୀ ଭିତରେ ଠାକୁର କହୁଛନ୍ତି। ମୁଁ ପୁରୁଷୋତ୍ତମଙ୍କ ଭକ୍ତ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣାଶ୍ରିତ, ମୁଁ ଆର୍ଯ୍ୟ କୃଷ୍ଟିର ପରମ୍ପରାରେ ପରିଚାଳିତ। ଏପରି ଗର୍ବ କରିବା ଏତାଦୃଶ ଗର୍ବେପ୍ସା ମଣିଷକୁ ଉନ୍ନତର ଜୀବନ ପ୍ରଦାନ କରେ ଏବଂ ପ୍ରକୃତ ଗନ୍ତବ୍ୟ ଈଶ୍ୱର ପ୍ରାପ୍ତି ଆଡ଼କୁ ନେଇଯାଏ। ଗର୍ବେପ୍ସା ମନ୍ଦ ପ୍ରବୃତ୍ତି ତାର ନିୟନ୍ତ୍ରଣ ରହି କଦାପି ଉଚ୍ଛେଦିତ କରି ତାକୁ ଭୁଲ ବାଟରେ ମଣିଷ ନିଏ ନାହିଁ। ତେଣୁ ସେଇଥିପାଇଁ କଥା ହଉଛି, ଏଇ ସମସ୍ତ ବୃତ୍ତି ପ୍ରବୃତ୍ତିକୁ ନିରସନ କରି ମଣିଷ ଯେ ଶାନ୍ତିର ପଥେ ଚାଲିବ, ଶୁଭର ପଥରେ ଚାଲିବ। ଏବଂ ସବୁଠୁ ବଡ କଥା ହେଲା, ଏଇ ସମସ୍ତ ନିୟନ୍ତ୍ରଣକୁ କରିବା ପାଇଁ ମଣିଷର ଦରକାର ହଉଛି ସାଧନା। ସେ ମନ୍ତ୍ର ଜପ, ନାମ ଜପ, ୟାକୁ ମଣିଷର ଅଧିଗତ କରିବା ପାଇଁ ଆତ୍ମନିୟନ୍ତ୍ରଣ, ଆତ୍ମବିଶ୍ଳେଷଣ, ଆତ୍ମସଂଶ୍ଳେଷଣର ମୂଳ କଥା ହଉଛି ଏଇ ମନୋବୃତ୍ତି। ମନକୁ ଗୋଟେ ମନୋବୃତ୍ତିକୁ ତିଆରି କରିପାରିବ। ଠାକୁର କହିଲେ ମନୋବୃତ୍ତି ରହିଛି ମୂଳତଃ ମନ। ଏଇ ମନ ହଉଛି ମନ ତ୍ରାୟତେ ଅନେନ ଇତି ମନ୍ତ୍ର। ମନକୁ ଯିଏ ତାରଣ କରୁଛି, ମନ୍ତ୍ର ମାନେ ବି ସେପରି ଯାହା ମନନ କରିଲେ ତ୍ରାଣ ହୁଏ। କାହାର ତ୍ରାଣ ହୁଏ ନା ଅନ୍ତସ୍ଥ ସମସ୍ୟା, ଇଣ୍ଟରନାଲ ଯୋଉ ଡେଫିସିଏନ୍ସି ଅଛି, ବୃତ୍ତି ପ୍ରବୃତ୍ତି ତାଡ଼ନା ଅଛି, ତାକୁ ମଣିଷ କଣ କରିବ? ଇଏ ହଉଛି ମନ୍ତ୍ର ହଉଛି ମାଇଣ୍ଡ କଣ୍ଟ୍ରୋଲିଂ ଟ୍ରିକ୍, ମନ ନିୟନ୍ତ୍ରଣୀ କୌଶଳ, ମାଇଣ୍ଡ କଣ୍ଟ୍ରୋଲିଂ ଟ୍ରିକ୍, ମନ୍ତ୍ର ନିୟନ୍ତ୍ରଣୀ, ମନ ନିୟନ୍ତ୍ରଣୀ କୌଶଳ। ୟାକୁ ମଣିଷ ଯେ ତାକୁ ମନ୍ତ୍ର ମାନେ ହଉଛି ଜୀବନୀୟ ତାତ୍ପର୍ଯ୍ୟର ସମୀଚୀନ ଏକ କୌଶଳ, ଯାହା ଜୀବନ ସ୍ରୋତକୁ ବ୍ୟତିକ୍ରମ ଦୁଷ୍ଟ ନ କରି କ୍ରମପୁଷ୍ଟିରେ ଶିଷ୍ଟ ଭାବେ ସନ୍ଦୀପ୍ତ କରି ତୋଳେ, ପ୍ରାଣନ ସ୍ପନ୍ଦନକୁ ତା ବିକୃତ କରେ ନା। ସେଇଥିପାଇଁ ଆପଣମାନେ ଦେଖିବେ, ଯେତେ ବିଶିଷ୍ଟ ବିଶିଷ୍ଟ ଭକ୍ତ ପ୍ରାଥମିକ ପରିଚର୍ଯ୍ୟାରେ ଆସିଥିଲେ, ବହୁ ପରୀକ୍ଷା କରି ନିରୀକ୍ଷା କରି ଠାକୁରଙ୍କ ସହିତ ସଂଶ୍ଳିଷ୍ଟ ହେଇଥିଲେ ଏବଂ ସେ ନାମଧ୍ୟାନ କରି କରି ଘଣ୍ଟା ଘଣ୍ଟା ବସିଛନ୍ତି। ଯେ ଅନନ୍ତ ମହାରାଜ ନାମ କରୁ କରୁ ଠାକୁର ଖୋଜିଲେ, ଦେଖିଲେ ତାଙ୍କ ଦେହ ସାରା ପିମ୍ପୁଡି ଜନ୍ଦା ଭରପୁର ହେଇ ବସିଛନ୍ତି। ତାକୁ ନେଇ କଣ କଲେ? ତାକୁ ସବୁ ଏପଟ ସେପଟ ଦେଲେ ଏବଂ ତାକୁ କାଢିଲେ ଏବଂ ତାପରେ କଣ ହେଲା, ତାଙ୍କୁ ଏକ୍ସଟର୍ନାଲ ଗୋଟେ ଇଣ୍ଡିକେସନ ଦେଲେ। ତାପରେ ସାଡା ଯେତେବେଳେ ଫେରି ଆସିଲା, ସେ ବିସ୍ମିତ ହେଲେ। ଯେଉଁ ସେଦିନ ସାଧନା କରୁଥିଲେ, ସାଧନା କରୁ କରୁ ଷଡ଼ଚକ୍ର ଇତ୍ୟାଦି କେତେ ଭେଦ କରିକି ଚାଲିଗଲେ ଯେଉଁ ସେ ସତୀଶ ଗୋସ୍ୱାମୀ। ଏଇଭଳି ନାମ ମାନେ ହେଉଛି ମନ୍ତ୍ର, ଯେଉଁଥିରେ ମନ ବିନାୟିତ ହୋଇ ସାର୍ଥକ ବିନ୍ୟାସ ନେଇ ସମୃଦ୍ଧି ଲାଭ କରେ। ନାମ କରିବାକୁ ଗଲେ, ମନ୍ତ୍ର ଜପ କରିବାକୁ ଗଲେ ପ୍ରଥମ ଆବଶ୍ୟକ ନାମୀ ମନ୍ତ୍ରର ମୂର୍ତ୍ତାୟିତ ବିଗ୍ରହ। ନାମୀକୁ ବାଦ ଦେଇ ନାମ ମନନ କରିବା ସମ୍ଭବ ହୁଏ ନାହିଁ। ଠାକୁର କହୁଛନ୍ତି ଆଉ ଗୋଟେ ବାଣୀରେ, ନାମ କରିବା ମାନେ ହିଁ ନିଜକୁ ଆନତ ବା ନମିତ କରିବା। ଯେତେବେଳେ ହିଁ ନାମ କରିବ, ଠିକ ସେ ଯେପରି ସ୍ମରଣ ଥାଏ, ନାମୀଙ୍କ ଠାରେ ଆନତ ହୋଇ ବି ତା କରିବ, ଆନତି ନେଇ ତା କରିବ। ତାର ମାନେ ହେଉଛି ନାମୀଙ୍କ ଚିନ୍ତା, ଭାବଭଙ୍ଗୀ ଓ ଚର୍ଯ୍ୟା ଚଳନ ଇତ୍ୟାଦିକୁ ସଙ୍ଗେ ସଙ୍ଗେ ମନନ କରିବାକୁ କସୁର କରିବନି ଏବଂ ନିଜର ଅନ୍ତଃକରଣ ଭିତର ଦେଇ ସେଗୁଡ଼ିକୁ ଚରିତ୍ର ଯହିରେ ପ୍ରତିଫଳିତ ହୁଏ ସେହିପରି ସକ୍ରିୟତା ନେଇ କରୁଥିବ। ସେପରି ଭାବେ ନାମ କରିବା ତୁମ ଜୀବନ ସ୍ରୋତକୁ ଛନ୍ଦାୟିତ କରି ତୁମ ବୈଶିଷ୍ଟ୍ୟର ବିଶେଷ ବିନାୟନରେ ଜୀବନକୁ ପ୍ଳବମାନ କରି ତୋଳିବ। ସେଇ ଅନୁପାତିକ ଚଳନ ନିୟନ୍ତ୍ରିତ କରୁ କରୁ ନାମକୁ ବାଦ ଦେଇ ନାମରେ ଆନତି ରହିଲେ ସେଇଟା କିନ୍ତୁ ତଦ୍ଗୁଣ ଉଚ୍ଛଳତାରେ ତୁମକୁ ପ୍ଲାବିତ କରିବି ନପାରେ। ନାମ କରିବାର ମର୍କୁଚ ହେଉଛି ଏଇଟାକୁ ଠାକୁର କଣ କହୁଛନ୍ତି ତପ ବିଧାନର ଯେ ବାଣୀ ସଂଖ୍ୟା 15 ଭିତରେ ସେ ଏ ବାଣୀ ଟିକେ କହିବାକୁ ଠାକୁର ଚାହିଁଛନ୍ତି। ତେଣୁ ମୋର କହିବାର କଥା ହଉଛି, ସେଇ ପ୍ରିୟ ପରମ ପ୍ରେମ ଘନ ଯିଏ ଆମ ପାଖରେ ଆଜି ତୋଳି ଧରିଛନ୍ତି ନାମୀ ପୁରୁଷ ଇଷ୍ଟ ପୁରୁଷୋତ୍ତମକୁ ଜୀବନାଦର୍ଶ ରୂପେ ଗ୍ରହଣ କରି ନିଜର ସମସ୍ତ ବୃତ୍ତି ପ୍ରବୃତ୍ତିକୁ ତାଙ୍କ ସେବାରେ ବିନିଯୋଗ କରିବା।
ଏ ହେଉଛି ପ୍ରତି ସ୍ୱସ୍ତୟିନୀର ଦ୍ୱିତୀୟ ନିୟମ। ଆମେ ପ୍ରତ୍ୟେକ ସ୍ୱସ୍ତୟିନୀଧାରୀଙ୍କର ଏଇ ତପସ୍ୟା ହବା ଦରକାର, ସାଧନା ହବା ଦରକାର। ଏ ଜନ୍ମ କେତେ ଜନ୍ମ ବି ମଣିଷର ଲାଗିବ, ଏଇ କଲେ ଯାଇ ତାର ବୃତ୍ତି ପ୍ରବୃତ୍ତି ସବୁ ଇଷ୍ଟାନୁକରଣ ସମ୍ଭବ ହେବ, ସ୍ୱାର୍ଥୀକରଣ ହେବ। ତେଣୁ ଠାକୁର ସେଇଥିପାଇଁ କହିଲେ, ପ୍ରବୃତ୍ତି তোমার যখন যেমন যেভাবে উঙ্কি মারুক, ইষ্ট স্বার্থ প্রতিষ্ঠা দিকে ঘুরিয়ে দিবি তার সে যুগ। ଜୟ ଗୁରୁ।